ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସହ ସକାଳର ଅତିଥି ଯିଏ ଅଛନ୍ତି, ସେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ଲୋକଙ୍କୁ ସେବା କରିବା ପାଇଁ ସବୁବେଳେ ଆଗ୍ରହୀ ଥାନ୍ତି ଆଉ ତା ସହିତ ଲୋକଙ୍କର ଅନେକ ଗୁଡ଼ିଏ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଜଣେ ସମାଜସେବୀ, ତା ସହିତ ବରିମୁଣ୍ଡର ପୂର୍ବତନ ସରପଞ୍ଚ ବୀରେନ୍ଦ୍ର ଜେନା। ଚାଲନ୍ତୁ ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ।
ଆଜି ସକାଳୁ ଆସିଛନ୍ତି, ଲୋକଙ୍କ ପାଖରୁ ଆପଣଙ୍କ ସବୁବେଳେ ଆଶୀର୍ବାଦ ହିଁ ପାଉଥାନ୍ତି। ଆଜି କିଛି କୁହନ୍ତୁ ଲୋକଙ୍କ ପାଇଁ, ଦି ପଦ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରୁ ଆରମ୍ଭ କରନ୍ତୁ।
ଖାସ କରି ତ ଧନ୍ୟବାଦ, ଲୋକମାନଙ୍କ ଭଲ ପାଇବା ଏବଂ ମା ବାପାଙ୍କ ଆଶୀର୍ବାଦ ଯୋଗୁଁ ଆମକୁ ଭଲ କାମ କରିବା ପାଇଁ ସବୁବେଳେ ମନ ବଳାଉଛି। ମୁଁ ବାସ୍ ସକାଳୁ ସକାଳୁ ସମସ୍ତଙ୍କୁ କହିବି, ପରର ଉପକାର କରନ୍ତୁ, ଭଗବାନ ଆପଣଙ୍କର ଉପକାର କରିବ।
ଏଇଟା କ'ଣ ସତ ସାର୍?
ହଁ, ମେ ବି ମୁଁ କହିବି, କାହିଁକିନା ମୁଁ ଯେହେତୁ ସରପଞ୍ଚ ଥିଲି ପୂର୍ବ ଇଏରେ, ମୁଁ ସେତିକି ସେବା ଲୋକଙ୍କର କରିଥିଲି, ଲୋକମାନଙ୍କ ପାଖକୁ ଯାଉଥିଲି ବୋଲି ମେ ବି ମୋ ସାଙ୍ଗେ ଯେଉଁ କମ୍ପିଟିସନ୍ ଯେଉଁମାନେ କରୁଥିଲେ, ସେମାନେ ପଇସାରେ 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରିଛନ୍ତି ସରପଞ୍ଚରେ ଠିଆ ହେଇକି। ମୁଁ ସେଠି ମେ ବି ମାତ୍ର 3 ଲକ୍ଷରୁ 3.5 ଲକ୍ଷ ଯାହା ଖର୍ଚ୍ଚ ହେଇଥିବ, ସେତିକିରେ ଲୋକ ମୋତେ ପ୍ରଶଂସାରେ ଭୋଟ ଦେଇକି ଜିତେଇଥିଲେ। ଏଇଟା ହେଲା ଚଳନ୍ତ ଉଦାହରଣ ଯେ କର୍ମ କଲେ ଫଳ ମିଳେ।
ଫଳ ମିଳେ। କିନ୍ତୁ ଯେମିତି ଆପଣ କହିଲେ କି ପରର ଉପକାର କରନ୍ତୁ, ଆପଣଙ୍କର ବି ଉପକାର ହେବ। ଆପଣ ଅନେକ ଦିନ ଧରି ସମାଜସେବା କରୁଛନ୍ତି, ଆପଣ ଅଙ୍ଗେ ଏମିତି କିଛି ଲିଭେଇଛନ୍ତି ଯେ ଆପଣ ଉପକାର କରିଛନ୍ତି, ତା ବଦଳରେ ଆପଣଙ୍କ ପାଖକୁ ଆସୁଥିବା ଗୋଟେ ବିପଦ ଟଳି ଯାଇଛି?
ହଁ, ସେଇଟା ତ ସବୁବେଳେ ପ୍ରାୟ ପ୍ରାୟ ଜାଗାରେ ମୁଁ ରହୁଛି, କାହିଁକିନା ଆଜି ଯାଏଁ ମୁଁ ଯେଉଁଟା କୁହନ୍ତି ଅସୁବିଧା କ'ଣ, ଅସୁବିଧାର ସମ୍ମୁଖୀନ ହେଇନି କେବେ। ମାନେ ଭଗବାନ ଠିକ୍ ଟାଇମ୍ ବେଳକୁ ଆସିକି, ମେ ବି ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ବେଳେବେଳେ ୱେଟିଂ କରେ, ଠିଆ ହେବି, ଧର ଗାଡ଼ି ନେଇନଥିବି, ରୋଡ଼ରେ ଠିଆ ହେବି, ମୁଁ କାହାକୁ ଲିଫ୍ଟ ମାଗେନି। ଦେଖିବି ଯଦି କିଛି ଲୋକ ସେବା କରୁଛି, କେତେ ଜଣ ଆସିକି ଠିଆ ହେଉଛନ୍ତି। 5 ମିନିଟ୍ କି 10 ମିନିଟ୍ ଛାଡ଼ିକି ଯିଏ ହେଲେ ବି ଜଣେ ଭାଇ କୁଆଡ଼େ ଯିବ, ଭାଇ କୁଆଡ଼େ ଯିବ ପଚାରନ୍ତି, କାହିଁକିନା ସେତିକି ଭଲ ପାଇବା।
ହଁ, ମାନେ ଚିହ୍ନିଛନ୍ତି ବୋଲି ପଚାରନ୍ତି ନା?
ଚିହ୍ନିଛନ୍ତି, ସେତିକି ଭଲ ପାଇବା ଅଛି ତାଙ୍କର ବୋଲି। ସେମିତି କ'ଣ ନାହାନ୍ତି ଅଲଗା ଲୋକ ଯାଉଥିବେ, ଗାଡ଼ି ବୁଲେଇକି ସେ ଯାଉଛି, କାଳେ ମୁଁ ମାଗିବ ଲିଫ୍ଟ, ଆମେ ବୁଲେଇକି ପଳେଇବା। ସେତିକି ଭଲ ପାଇବା ଅଛି, ସେ ଗାଡ଼ି ବୁଲେଇକି ଆସିକି କୋଉଠିକି ଯିବେ, କୋଉଠିକି ନେଇକି ଛାଡ଼ି ବି ଦିଅନ୍ତି। ସେଇଟା ହେଉଛି ଭଲ ପାଇବା।
କେମିତି ଇଚ୍ଛା ହେଲା ସମାଜ ସେବା କରିବା ପାଇଁ? ଛୋଟବେଳୁ ଇଚ୍ଛା ଥିଲା ନା ଏମିତି ଗୋଟେ କିଛି ଗୋଟେ ଏମିତି ଆପଣ ସମସ୍ୟାର ସମ୍ମୁଖୀନ ହୋଇଥିବେ, ତାପରେ ଆପଣ ମନ ବଦଳେଇଥିବେ, ନା ମୁଁ ବି କିଛି ସେବା କରିବି?
ନାଇଁ, ମେ ବି ପ୍ରଥମ କଥା ତ ଛୁଆବେଳୁ ଗୋଟେ ଆମ ନିଜ ଗାଁ ପାଇଁ ହଉ, ଯେଉଁଟାକି ଆମର ଟାଙ୍ଗିବନ୍ଧ ଗାଁ, ଗାଁ ପାଇଁ କରିବାର କିଛି ଗୋଟେ ଏମ୍ ଥିଲା। ଆମେ ସଫେଇ କାର୍ଯ୍ୟରୁ ଆରମ୍ଭ କରିଥିଲୁ। ଲୋକମାନଙ୍କ ଅସୁବିଧା ହେଲେ ସେଇଟା ଗୋଟେ ବ୍ୟକ୍ତିଗତ ମୋ ମତ, ଆମେ କଷ୍ଟଟା ଦେଖିପାରୁନୁ, ତେଣୁକରି ଯାହାର ମେଡ଼ିକାଲ କେସ୍ ହେଲା କି ଯେଉଁଠି ବି ଯାହା ହେଲା, ଆମେ ତୁରନ୍ତ ଯାଇକି ପହଞ୍ଚୁ। ଆଉ ଗୋଟେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବି, ସୋସିଆଲ ମିଡ଼ିଆ କିଛି ଲୋକ ପୋଷ୍ଟ କରନ୍ତି ଫେସବୁକରେ, କିଛି କିଛି ବି ଡୋନେଟ୍ କରିକି, କିଛି ତା ଦେହରେ ପଜିଟିଭ୍ କମେଣ୍ଟ ଆସେ, ନେଗେଟିଭ୍ କମେଣ୍ଟ ଆସେ ଯେ ଦେଖେଇ ହେବା ପାଇଁ। ମୁଁ ଆଜିକା ଡେଟ୍ରେ ଧର ଯାହା ବି କରୁଛି, ସେଇ ସୋସିଆଲ ମିଡ଼ିଆରୁ ଦେଖିକି କରୁଛି, କିନ୍ତୁ ସେଇଟା ନେଗେଟିଭ୍ ନୁହଁ। ସେଇଟା ଆମେ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ସେଥିରେ ପୋଷ୍ଟ କଲେ ଅଟୋମେଟିକ୍ ଅଲଗା ଲୋକ ସେଇଆକୁ ଦେଖିକି କିଛି କାମ କରିବାକୁ ତାର ଇଚ୍ଛା ଶକ୍ତି ଆସୁଛି।
ଯେମିତି ଆପଣଙ୍କର ଅନ୍ୟମାନଙ୍କୁ ଦେଖିକି ଇଚ୍ଛା ଆସିଛି, ସେମିତି ଫଲୋ କରିପାରିବେ ନା।
ସେଇ ଟାଇପର କଥା
ଆଚ୍ଛା, ତା ସହିତ ଆପଣ ପୂର୍ବତନ ସରପଞ୍ଚ ବି ଥିଲେ, କ'ଣ ଟିକେ ସେ ଜୀବନ ବିଷୟରେ ଟିକେ ଜାଣିବା।
ସରପଞ୍ଚ ଯେଉଁ 5 ବର୍ଷ ରହିଥିଲି ଆମର, ସେ ଟାଇମରେ ତ କୋଭିଡ ବି ରହିଲା 2 ବର୍ଷ 2.5 ବର୍ଷ, ବହୁତ ମାନେ ଯେଉଁଟା କୁହନ୍ତି ଦୁଃଖ ଷ୍ଟୋରି, ସେ 5 ବର୍ଷଟା ବହୁତ ଦୁଃଖ ଷ୍ଟୋରିରେ ଯାଇଛି। ଲୋକମାନଙ୍କ ସେବା ହେଇଛି। ଗୋଟେ ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ଆଟଲିଷ୍ଟ ମୁଁ ଆମେ ଆମ ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ, ମେ ବି ମୁଁ କହୁନି ସେମାନେ ଖରାପ ବୋଲି, ଶୁଣି ଆସିଛୁ ଯେ ସରପଞ୍ଚ ହେଲା ପରେ ସେ ପଇସା ନିଅନ୍ତି, ଏଇଟା କରନ୍ତି କି କିଛି ସିଗ୍ନେଚର ପାଇଁ ପଇସା ନିଅନ୍ତି। ମୁଁ ଗୋଟେ ଏମ୍ ରଖିଥିଲି ଯେ ନାଇଁ, ମୋର 5 ବର୍ଷ ସରିଯାଉ ପଛେ, କାହିଁକିନା ମୁଁ ଏଇ ଦେଖନ୍ତୁ ସେତିକି ମୁଁ କ୍ଲିନ୍ ଅଛି ବୋଲି ମୁଁ କହିପାରୁଛି। 5 ବର୍ଷ ସରିଯାଉ ପଛେ ପଞ୍ଚାୟତର ଗୋଟେ ଲୋକ କେବେ ବି କେହି ନ କହୁ ଯେ ଇଏ ଆମ ପାଇଁ ଏଇ କାମ ପାଇଁ ଟଙ୍କାଟା ନେଇଥିଲା। ସେ ଜିନିଷଟା ମୁଁ ରଖିଛି। ତାପରେ କୋଭିଡ଼ରେ ତ ଆପଣମାନେ ଜାଣିଥିବେ, କୋଭିଡ଼ରେ ବହୁତ କିଛି ସିଚୁଏସନ୍ ଏମିତି ଖରାପ ହେଇଯାଇଥିଲା ଯେ ନିଜେ ଘରକୁ ଯିବାକୁ ଭୟ ଲାଗୁଥିଲା। ଆଉ ସେତେବେଳେ ପଞ୍ଚାୟତରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପାହିଆ ଦେଇଦେଲେ ଯେ ଆପଣମାନେ ଆଗକୁ ଯାଇକି ଡେଇଁ ପଡ଼ନ୍ତୁ ଲୋକମାନଙ୍କ ପାଇଁକା, ସେ ଟାଇମ୍ରେ ସମସ୍ତିଙ୍କ ଏକ୍ସପେକ୍ଟ ଥିଲା ସରପଞ୍ଚ ଆମକୁ ଯାହା ହେଲା ଟିକେ ସରପଞ୍ଚ ପାଖକୁ ଫୋନ୍ କର। ଯେଉଁଟା କଣ୍ଟେନମେଣ୍ଟ ଜୋନ୍ କଲା ବେଳକୁ ସେଠି ଯଦି ପରିବା ବି ଦରକାର ହେଉଥିଲା, ଆମେ ନେଇକି, ମୁଁ ନିଜେ ନେଇକି ଯାଇଛି। ରାତି 2ଟା 3ଟାରେ ମେଡ଼ିସିନ ଦରକାର ହେବ, ମୋତେ ଫୋନ୍ ଆସିଛି ଯେ ମୋ ସେ ପାଖ ପଞ୍ଚାୟତ ପାଖ ଗାଁରେ ହେଇଥିଲା, କଣ୍ଟେନମେଣ୍ଟ ଜୋନ୍ ଥିଲା, ମେ ବି ରାତି 2ଟା 2:30 ବେଳକୁ ମୋର ଝିଅର ଦେହ ଖରାପ ଅଛି, ମେଡ଼ିସିନ ଦରକାର। ମୁଁ ଯାଇକି ରାତି 2ଟା ବେଳକୁ ମେଡ଼ିସିନ ନେଇକି ସେଠି ଦେଇକି ଆସିଛି।
ମାନେ ସିଚୁଏସନ୍ ଆପଣଙ୍କ ଟାଇମ୍ରେ ଯେତେବେଳେ କୋଭିଡ ଟାଇମ୍ରେ ଯେତେବେଳେ ଆପଣ ସରପଞ୍ଚ, ତା ସହିତ ଏଭଳି ସିଚୁଏସନ୍ର ସାମ୍ନା କରିବା, ନିହାତି ଲୋକମାନେ ବି ନିଜକୁ ଭାଗ୍ୟବାନ ମନେ କରୁଥିବେ ଯେ ବର୍ତ୍ତମାନ ଟାଇମ୍ରେ ଆମ ପାଖରେ ବୀରେନ୍ଦ୍ର ଅଛନ୍ତି।
ସେଇଟା ତ ପଛରେ ଯୋଉ ଲୋକମାନଙ୍କ ସାଙ୍ଗେ ଯିଏ ଆଲୋଚନା କରିବ, ସିଏ ଲୋକମାନେ ହିଁ କହିବେ ବେଟର। ବହୁତ କିଛି କୋଭିଡ ଟାଇମ୍ରେ ବହୁତ ଦୁଃଖ ଆସିଛି ଏବଂ ଆଉ ଭଲ ପାଇବା ବି ଆସିଛି ଯେଉଁମାନେ।
କୋଭିଡର ଗୋଟେ କିଛି ଏଭଳି ହୃଦୟ ଥରା ମାନେ ଅଛି ଅନୁଭୂତି?
କୋଭିଡର ମେ ବି ମୋ ମିସେସ୍ର କୋଭିଡ ହେଇଥିଲା। ସେଇଟା ଯେତେବେଳେ ସିଚୁଏସନରେ କଣ୍ଟେଣ୍ଟ ମାନେ ପୁରା ସଟଡାଉନ୍ ଲକଡାଉନ୍ ଥିଲା, ଅକ୍ସିଜେନ୍ ଲେବୁଲ୍ ସେତେବେଳେ କମୁଥିଲା ମଝିରେ, ଯେଉଁ ଲଙ୍ଗସକୁ ଇଫେକ୍ଟ କରି ଅକ୍ସିଜେନ୍ କମୁଥିଲା। ମୋ ପାଖରେ ଗୋଟେ ସିଲିଣ୍ଡର ଥିଲା ବି, ମୋ ସାଙ୍ଗ ସଚିନ ମହାପାତ୍ର ଜଣେ ଅଛନ୍ତି, ସେ ସିଲିଣ୍ଡର ସେତେବେଳେ ଦେଉଥିଲା। ତାଠୁ ସିଲିଣ୍ଡର ଗୋଟେ ମୁଁ ଆଣିଥିଲି, ଆଣିକି ଗାଡ଼ିରେ ରଖା ହେଇଥିଲା ପଞ୍ଚାୟତ ପାଇଁ। ମୋତେ ରାତି 12:30 1 ବେଳକୁ ଫୋନ୍ ଆସିଲା ଯେ ଅକ୍ସିଜେନ୍ ଲେବୁଲ୍ କରୁଛି, ନିଶ୍ୱାସ ନେଇ ହେଉନି। ମୁଁ କ'ଣ କରିଛି, କାରରେ ସେଠୁ ଅକ୍ସିଜେନ୍ ସିଲିଣ୍ଡରଟା ଲୋଡ଼୍ କଲି, ମୁଁ ଗଲି। ଗଲା ପରେ ଆଉ ଫୋନ୍ ଉଠେଇଲେନି କେହି। ସେଠୁ ମୁଁ ସେ ଘର ପାଖରେ ଜଣକୁ, ଶ୍ୱଶୁର ପାଖରେ ଜଣକୁ ଫୋନ୍ କଲି, ସେ କହିଲେ ନାଇଁ ନାଇଁ, ସେ ଶୋଇପଡ଼ିଲେଣି। ମେ ବି ଭୟ ଗୋଟେ ସେ ଟାଇମ୍ରେ ଏମିତି ଭୟ ଥିଲା। ମୋର ମନେ ଅଛି, ମୁଁ ସେଦିନ ରାତିରେ ସେ ଗାଡ଼ିରେ ଶୋଇଥିଲି, ମାନେ ସେ ଶ୍ୱଶୁର ସେ ବାହାରେ ଗାଡ଼ିରେ ଶୋଇଥିଲି। ମେ ବି ରାତିରେ ଏମର୍ଜେନ୍ସି ଦରକାର ହେଲେ ନେଇକି ଯାଇହେବ ମେଡ଼ିକାଲ। ସେଇଟା ଗୋଟେ ବହୁତ ଦୁଃଖର ମାନେ ସିଚୁଏସନ୍ ଥିଲା।
ସମସ୍ତଙ୍କ ସାମ୍ନାରେ ଗୋଟେ ଏତେ ବଡ଼ ମହାମାରୀ ସିଚୁଏସନରେ
ବହୁତ। ଆଉ ଜଣେ କୋଭିଡ ପେସେଣ୍ଟକୁ ନେବା ପାଇଁ ଆମ୍ବୁଲାନ୍ସ ଥିଲା। ଆମ୍ବୁଲାନ୍ସ ମୁଁ ନିଜେ ଆମ୍ବୁଲାନ୍ସ ଚଲାଉଥିଲି, ମୋର ମନେ ଅଛି, କାହିଁକିନା ଆମ୍ବୁଲାନ୍ସ ଗୋଟେ ଆମର ବିଧାୟକ ଦେଇଥିଲେ ଆମ୍ବୁଲାନ୍ସ ସେପଟେ। ସେ ଆମ୍ବୁଲାନ୍ସ ଯିଏ ଚଲାଉଥିଲା କୋଭିଡ ଭୟରେ ସେ ଚଲେଇଲାନି, ମେ ବି ତାଙ୍କ ଘର ଲୋକ। ତେଣୁକରି ଆମ୍ବୁଲାନ୍ସ ଅଛି, ଡ୍ରାଇଭର ନାହାନ୍ତି। ସେ ଆମ୍ବୁଲାନ୍ସ ମୁଁ ନିଜେ ଚଲାଉଥିଲି। ଜଣେ ଗୋଟେ ପେସେଣ୍ଟର ପୁରା ମାନେ ନିଶ୍ୱାସ ନେଇପାରୁନି, ତାକୁ ଉଠେଇକି ନେଲା ବେଳକୁ ଗଳି ପଡ଼ିଲା ଷ୍ଟ୍ରେଚରରୁ, ମାନେ ବହୁତ ୱେଟ୍ ଲୋକଟା, ତାକୁ ଉଠେଇଲା, 2 ଜଣ ଉଠେଇଲେ, ଆଉ ଅଲଗା ଲୋକ ଧରୁନଥାନ୍ତି। ସେ ଯେଉଁ ଦୁଃଖର ବିଷୟ, ବହୁତ କଷ୍ଟ ଲାଗିଲା ସେତେବେଳେ, କାହିଁକିନା ମୁଁ ଦେଖୁଛି ପେସେଣ୍ଟକୁ ଆମେ ନେଇଗଲେ ଭଲ ହେବ, କିନ୍ତୁ ତାକୁ ଉଠେଇବା ପାଇଁ କେହି ନାହାନ୍ତି।
ମାନେ ଆପଣ ଉଠଉଛନ୍ତି ଲୋକଙ୍କୁ, ଅନ୍ୟକୁ ସାହାରା ଦେଉଛନ୍ତି, କିନ୍ତୁ ସେଇ ଜାଗାରେ ଅନ୍ୟ ଲୋକଟି ଲୋକଙ୍କୁ ଛୁଁନାହାନ୍ତି। କେତେବେଳେ ଆପଣ ଚେଷ୍ଟା କରିଛନ୍ତି ଯେ ଲୋକଙ୍କର ମାନସିକତାରେ ବି ଟିକେ ପରିବର୍ତ୍ତନ ଆଣିବା ଦରକାର?
ସେଇଟା ନିଜ ଚିନ୍ତାଧାରା ଦରକାର। କାହିଁକିନା ଦେଖନ୍ତୁ, ମୋ ସାଙ୍ଗେ ବି ପିଲା ଥିଲେ କୋଭିଡ ଟାଇମ୍ରେ, ସିଏମ୍ ଟ୍ୱିଟ୍ କରିଥିଲେ ଗୋଟେ, ଆମେ ଅନ୍ତିମ ସଂସ୍କାର କରିଥିଲୁ। ସେ ଷ୍ଟୋରି ହେଉଛି ଆମ ପଞ୍ଚାୟତର ପାଖ ପଞ୍ଚାୟତ, ଗୋଟେ ଦିନ 24 ଘଣ୍ଟା ସେ ଡେଡ୍ ବଡି ପଡ଼ିକି ରହିଲା। ପଡ଼ିକି ରହିଲା ପରେ ମୋତେ କଲ୍ ଆସିଲା ଯେତେବେଳେ, ମୋ ସାଙ୍ଗରେ ବି 2 3 ଜଣ ପିଲା ଯିଏ ସହଯୋଗ କରନ୍ତି, ଯେତେବେଳେ ଡାକିଲେ ବି ଆସନ୍ତି, ସେମାନଙ୍କୁ ମୁଁ ଫୋନ୍ କଲି। ଆମ୍ବୁଲାନ୍ସରେ ଆମେ ଗଲୁ। ସେଠି ଗଲାବେଳକୁ ଗୋଟେ ଛୋଟ ଘର, ଯେଉଁଟାକି ଗୁହାଳ ଟାଇପ୍ର ଘର, ସେଠି ପଶିଗଲା ବେଳକୁ ମାଉସୀ ଜଣେ ମରିକି ମେ ବି 24 ଘଣ୍ଟା ହେଲାଣି ମଲେଣି। ମୋତେ ସାଙ୍ଗ ଫୋନ୍ କଲାବେଳକୁ ଆମେ ଗଲୁ, କେହି ଉଠଉନାହାନ୍ତି। କଲ୍ ଆସୁଛି ମୋତେ ବାହାରୁ କଲ୍ ଆସୁଛି ଯେ ଟିକେ ସର୍ଟ ଆଉଟ୍ କରିଦିଅ, କିନ୍ତୁ ନିଜେ କେହି ଆସୁନାହାନ୍ତି। ସେଠିକା ଷ୍ଟାଣ୍ଡିଂ ସରପଞ୍ଚ ବି ସିଏ ବି ଆସିଲେନି। ସେଠୁ ମୁଁ ଯାଇକି ଜଷ୍ଟ ମୁଁ ଧରିଦେଇଛି ହାତକୁ, ହାତଟା ପୁରା ଷ୍ଟିକ୍ ହେଇଯାଇଛି ପୁରା। ମୁଁ ସେଠୁ ଚିଲେଇଲି ତା ଭିତରେ। ସେଠୁ 3 ଜଣ 4 ଜଣ ଥିଲୁ, 4 ଜଣ ତାଙ୍କୁ ଉଠେଇ ନେଇକି ଅନ୍ତିମ ସଂସ୍କାର କଲୁ। ଦୁଃଖ ଲାଗିଲା ଏତେବେଳେ ଯେତେବେଳେ, କାହିଁକିନା ସେ ତାର କୋଭିଡ ସକାଶେ ମୃତ ହୋଇଛି ବୋଲି ସେତେବେଳୁ କେହି ଯାଉନାହାନ୍ତି ତା ପାଖକୁ। ତାର କୋଭିଡ ଟେଷ୍ଟ ହେଇଥିଲା, ଆମେ ପୋଡ଼ିକି କି ଫେରିଲା ବେଳକୁ ତାର ରିପୋର୍ଟ ଯାହା ବି ଯେହେତୁ କଣ୍ଟାକ୍ଟରେ ଥିଲେ ସେମାନେ, ତାର ନେଗେଟିଭ୍ ଆସିଲା। ତେଣୁକରି ଏଇ ଜିନିଷ କୋଭିଡ ଭୟରେ ତା ପାଖକୁ କେହି ଯାଇନାହାନ୍ତି, ତାକୁ ଖାଇବାକୁ କେହି ଦେଇନାହାନ୍ତି। ମୁଁ ଯେତେବେଳେ ପଶିଗଲି ଭିତରେ, ଖାଇବା ସାଇଡ଼୍ରେ ପଡ଼ିଛି, ସେ ଶୋଇଛି ସେଇଠି, ଖାଇବା ସେମିତି ଥୁଆ ହେଇଛି। ମେ ବି କୋଭିଡରେ ନ ମରି ସେ ମାନେ ଖାଇବା ନ ପାଇକି ଜ୍ୱର ଯୋଗୁଁ ମରିଯାଇଥାଇପାରେ।
ମାନେ ଏ ଯୋଉ ବିକଳ ଚିତ୍ର ଆପଣଙ୍କ ଆଖି ସାମ୍ନାରେ ଗୋଟେ କୋଭିଡ ଟାଇମ୍ରେ, ଆପଣ ତ ଠିକ୍ ଅଛି, ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ସେବା କରିବି, ତା ସହିତ ଆପଣ ସରପଞ୍ଚ ବି ହେଲେ, ତା ସହିତ ଆପଣ ଲୋକଙ୍କର ସେବା ବି କଲେ, ଆଉ ଉଚିତ ସମୟରେ ମଧ୍ୟ ଆପଣ ଯାଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଛୋଟବେଳେ କେବେ ଆପଣଙ୍କ ମନରେ ଭାବନାଟା ଏମିତି ଆସିଥିଲା?
ଛୋଟବେଳେ ସେମିତି, ଛୋଟବେଳେ ତ ବାଳୁଙ୍ଗାମିରେ ଯାଇଛି ଦିନ। ଛୋଟବେଳେ ସେମିତି ମାନେ ଏବେ ଯେଉଁ ଗୋଟେ ଭିଡ଼ିଓ ଆସୁଛି ବେଳେବେଳେ, ଛୋଟବେଳେ ଯେଉଁ ଏଇ ଜିନିଷ ଗୁଡ଼ା ସବୁ ମନେ ପଡ଼େ। ହଁ, ସେ ସ୍ମୃତିରେ ବୋଧେ ମୁଁ କିଛି ରଖିନି, ସବୁ ସାରି ଦେଇଛି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ମାନେ ସୋସିଆଲ ମିଡ଼ିଆ ହିଁ ଗୋଟେ ପ୍ଲାଟଫର୍ମ ଯିଏକି ଆପଣଙ୍କୁ ମନ ବଦଳାଇଥିଲା ସମାଜସେବା କରିବାକୁ, ନା ଏମିତି କିଛି ଗୋଟେ ସିଚୁଏସନ୍ ହିଁ ଆପଣଙ୍କୁ ବାଧ୍ୟ କଲା?
ନାଇଁ, ଗୋଟେ ଜିନିଷ ହେଉଛି ଆକ୍ଚୁଆଲି ନିଜ ଲୋକର କଷ୍ଟ ହେଲେ ଆଖିରେ ଲୁହ ଆସେ, କିନ୍ତୁ ଏଇ ଜିନିଷଟା ମେ ବି ମୋ ବାପା ମାଆଙ୍କ ଠାରୁ ମୋ ପାଖକୁ ଆସିଛି ଯେ ଅନ୍ୟ କାହାର ଗୋଟେ ବି କଷ୍ଟ ହେଲେ ମୁଁ କାନ୍ଦି ପକାଏ। ସେଇ କଷ୍ଟ ଯୋଗୁଁ ହିଁ ଆମେ ଦୁଃଖଟା ଦେଖିପାରୁନୁ ବୋଲି ଆମେ ସେ ଲୋକ ପାଖରେ ଠିଆ ହେଉଛୁ ଯାଇକି। ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ ଯେ ଲୋକ ସେବା କରିବା ପାଇଁ।
ନିହାତି ଭାବରେ ଖୁବ୍ ସୁନ୍ଦର। କୋଉଠୁ ଆପଣ ବିଲଙ୍ଗ କରୁଛନ୍ତି?
ଆମ ଘର ହେଉଛି ଏଇ ଭୁବନେଶ୍ୱର ବରିମୁଣ୍ଡ ପଞ୍ଚାୟତ ଟାଙ୍ଗିମତ ଗାଁ, ଜଷ୍ଟ ପଟିଆ ବିଗ୍ ବଜାର ପାଖରୁ 2 କିଲୋମିଟର 3 କିଲୋମିଟର ହେବ। ବହୁତ ଚାଷୀ ଲୋକ ସେଠି ରହୁଛନ୍ତି। ବହୁତ ଲୋକମାନେ ବି ବହୁତ ଭଲ ପାଆନ୍ତି ମୋତେ ସେ ଆମ ଗାଁରେ, ପର୍ଟିକୁଲାର ଆମ ଗାଁରେ। କାହିଁକିନା ଭଲ ପାଆନ୍ତି ଏଥିପାଇଁ ଯେ ଆମେ ଲୋକଙ୍କ ପାଖରେ ଠିକ ଆମର ସଜେସନ୍ ଦେବ। ପ୍ରଥମ ତ ମୁଁ ଗୋଟେ କହିଦେଉଛି, ଭାବୁଥିବେ ଯେଉଁମାନେ ଭାବୁଥିବେ, ମୁଁ ହେଲି ନିଶାମୁକ୍ତ। ଆଜି ଯାଏଁ ମୁଁ ସିଗାରେଟଠୁ ଆରମ୍ଭ କରି ମଦ, ବିଡ଼ି, ଯାହା ବି ଅଛି ନିଶା ଦ୍ରବ୍ୟ କେବେ କିଛି ନେଇନି। ତା ପାଇଁ ବି ଆମେ ପ୍ରୟାସ କରୁଛୁ କେମିତି କେହି ନ ନିଅନ୍ତୁ। ସେଇଟା ଗୋଟେ ମୁଖ୍ୟ ମୁଖ୍ୟ ଇଏ ଯେ ଲୋକମାନେ ଭଲ ପାଉଛନ୍ତି। ଆମେ ଗାଁରେ ନିଶା ହଟାଅ ଅଭିଯାନ ଆରମ୍ଭ କରୁଛୁ, ସବୁ କରୁ, ସେ ଲାଇନ୍ ଉପରେ ଯାଉ, ସେଥିପାଇଁ ଲୋକଙ୍କ ଭଲ ପାଇବା ଅଛି।
ଆଜିର ଯୁବ ସମାଜ ନିଶାସକ୍ତ ଅବସ୍ଥାରେ ଘୁରି ବୁଲୁଛି, କିନ୍ତୁ ଆପଣ ସେଇଠୁ ବହୁତ ଦୂରରେ ପରିବର୍ତ୍ତନର ଆଶା ରଖିଛନ୍ତି, ପରିବର୍ତ୍ତନ ଆଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣଙ୍କ ମଧ୍ୟରେ ଏଇ ଯେଉଁ ଗୋଟେ ସୁନ୍ଦର ଚିନ୍ତାଧାରା, ସୁନ୍ଦର ଭାବନାଟି, ଇଏ କ'ଣ ଆପଣଙ୍କ ନିଜସ୍ୱ ମନରୁ ଆସେ ନା ଆପଣଙ୍କ ପାରିବାରିକ ସ୍ଥିତି ହିଁ, ପରିବାରର ଗୋଟେ ଚଳଣି ହିଁ ଆପଣଙ୍କୁ ଏଭଳି କରିଛି?
ଦେଖନ୍ତୁ, ପିଲାଟି ବଡ଼ ହେବ ଯେହେତୁ ନିଜ ପରିବାରର ଚିନ୍ତାଧାରା ନେଇକି, ମୋ ବାପାଙ୍କ ଆଇଡଲରୁ ମୁଁ ଅଛି। ବାପା ନିଶା କେବେ ନିଅନ୍ତିନି। ସେଇ ପରିବେଶରେ ଆମେ ଗଢ଼ି ଉଠିଛୁ। ଆମେ ବି ଦେଖିଛୁ ଆମ ଘର ସାମ୍ନାରେ ଲୋକ ମଦ ପିଇକି ଦୌଡ଼ୁଥିବେ, କିନ୍ତୁ ଜିନିଷଟା ଯୋଉଟା ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଖରାପ ଥିବ, ତାଠୁ ଦୂରେଇ ରହିବାଟା ମେ ବି ସବୁଠୁ ବେଟର। ଆମକୁ ବାପା ମା ଛୁଆବେଳୁ ପାଠ ପଢ଼େଇଲେ, କଷ୍ଟ କରେଇକି ବଡ଼ କରେଇଲେ। ଆମେ ଆମର ଏଇକା ରେସ୍ପନ୍ସିବିଲିଟି ହେଉଛି ଆମେ ତାଙ୍କୁ କେମିତି ଖୁସି କରେଇବା। ଆଉ ଯଦି ମୁଁ ମଦ ପିଇକି ଯାଇକି କେଉଁଠି କେଉଁ ଡ୍ରେନ୍ରେ ପଡ଼ିବି କି କେଉଁଠି ଗାଡ଼ି ଆକ୍ସିଡେଣ୍ଟରେ କେଉଁଠି ପଡ଼ିଥିବି ଖଣ୍ଡିଆ ଖାବରା ହେଇକି, ତାଙ୍କ ମନରେ କଷ୍ଟ ହେବ। ତେଣୁକରି ଛୁଆବେଳେ ଯେତେବେଳକୁ ଆମକୁ ସିଏ ଯେଉଁ ହିସାବରେ ପାଳିଛନ୍ତି, ସେମାନେ ତାଙ୍କର ଏଜ୍ ହେଲା ବେଳକୁ ଆମେ ଏକା ବଡ଼ ହେଇଗଲୁ, ତାଙ୍କୁ ଛୁଆ ହିସାବରେ ଗାଇଡ଼ କରିବାର ଅଛି। ଯେହେତୁ ଆମେ ଧର ଗୋଟେ ଭୁଲ କଲେ ବାପା କ'ଣ ଆମକୁ ଘରୁ ବାହାର କରିଦେଇଥିଲେ? ଏବେକା ସିଚୁଏସନ୍ ଯେଉଁ ହେଉଛି କି ବାପା ଟିକେ ଭୁଲ କଲାଠୁ ତାକୁ ଶୋଧି ଦେଉଛନ୍ତି କି ବାହାର କରିଦେଉଛନ୍ତି। ଆମେ ତ ବହୁତ ଭୁଲ କରିଛେ। ସେତେବେଳକୁ ହେଇଥିଲେ ତ ଆମକୁ 5-10 ବର୍ଷ ବୟସରେ ଆମକୁ ବାହାର କରିକି କହିଥାନ୍ତେ ତୁ ଯାହା ଭାରି। ତେଣୁକରି ଚେଞ୍ଜ ହେଉଛି ଏଇ ଜିନିଷଟା ଯେ ତାଙ୍କ ଏଜ୍ ହେଲେ ଆମେ ତାଙ୍କୁ ଛୁଆଙ୍କ ଭଳି ଗାଇଡ଼ କରି ଯାହା ବି କରୁଛନ୍ତି ଆମେ ତାଙ୍କୁ ଦେଖିବାର ଅଛି।
ଆପଣ ଜନତା ଗ୍ୟାରେଜର ସଭାପତି। ଜନତା ଗ୍ୟାରେଜଟି କ'ଣ? ମାନେ ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଗୋଟେ ଏକ ସଂଗଠନ ଆପଣଙ୍କର?
ଜନତା ଗ୍ୟାରେଜ ଗୋଟେ ଲକ୍ଷ୍ୟ ଯେ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ବାତ୍ୟା, ପ୍ରାୟତଃ ଓଡ଼ିଶାରେ ବାତ୍ୟା ପ୍ରତିବର୍ଷ ଆସେ। ସବୁବେଳେ ସରକାରୀ ସ୍ତରରେ ତାଙ୍କୁ ସ୍କୁଲ ଘରକୁ ସିଫ୍ଟ କରାଯାଏ ଯେଉଁମାନଙ୍କର ଚାଳ ଘର ଅଛି। ତା ଦେହରୁ ଆକ୍ଚୁଆଲି ଚାଳ ଘର ଆସୁଛି କେଉଁଠୁ? ସବୁବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଆସୁଛି, କିନ୍ତୁ ଚାଳ ଘର ଆସୁଛି। ଚାଳ ଘରଟା ଆସୁଛି ଏଥିପାଇଁ ଯେ ଯେଉଁମାନେ ଘର ପାଇଛନ୍ତି ଆଗରୁ ସେମାନେ କମ୍ପ୍ଲିଟ୍ କରିପାରିନାହାନ୍ତି। ଆଉ କିନ୍ତୁ ଆମର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଜଣେ ଥରେ ଘର ପାଇଥିବ ମାନେ ଆଉ ଥରେ ପାଇପାରିବନି। ସେଇ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ଆମର ଏବେ ଆମେ ରିସେଣ୍ଟଲି ଦୁଇଟା ଘର ଅଲମୋଷ୍ଟ ଦେଇସାରିଛୁ। ଜଣଙ୍କୁ ଦେଇଛୁ, ଜଣେ ହ୍ୟାଣ୍ଡିକ୍ୟାପ୍, ଜଣଙ୍କର ଗୋଡ଼ ଦୁଇଟା ନାହିଁ। ସିଏ ତାଙ୍କର 30 ବର୍ଷ ହେଲାଣି ଘର ଅଧା କରି ରଖିଥିଲେ, ପୁରା ମାନେ ଘର ଭିତରକୁ ଯିବାକୁ ବି ଅସୁବିଧା ଥିଲା। ଆଉ ଜଣେ ଅଛନ୍ତି ଆମର ପଦାସାହି ଦାଢ଼ା ପଞ୍ଚାୟତର ମଉସା, ସେ ବାଇନ ଭଞ୍ଜ ତାଙ୍କ ନାଁ, ସିଏ ତାଙ୍କୁ ଦେଖାଯାଏନି। ଆଉ ସିଏ ଯେଉଁ ସିଚୁଏସନରେ ରହୁଥିଲେ, ଉପରେ ଚାଳ ନାହିଁ, ଗୋଟେ ଛୋଟ କୁଡ଼ିଆ ଘରେ ରହିକି ରହୁଥିଲେ। ସେ ଦୁଇ ଜଣଙ୍କୁ ଆମେ ଦେଇଛୁ। ସିଏ ବି ସେମ୍ ସିଚୁଏସନ୍, ସେମାନେ ଘର ପାଇଥିଲେ, କମ୍ପ୍ଲିଟ୍ କରିପାରିନାହାନ୍ତି। ଏଇଟା କିଛି କଲେକ୍ସନ୍ ମେ ବି ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି ବହୁତ ମାନେ ଯାହାକୁ ଯେବେ ବି କୁହାଯାଇଛି କେହି ମନା କରିନାହାନ୍ତି ମିଳିତ ଭାବରେ। ଆଉ ଏଇଟା ଗୋଟେ ଲକ୍ଷ୍ୟ ଯେ ଆମେ ଦେଖନ୍ତୁ ସବୁବେଳେ ଗୋଟେ ଜିନିଷ ହେଉଛି ଆମରି ଘର ପାଖରେ ଥିବ, ଆମେ କିନ୍ତୁ ବାହାରୁ ଆଶା କରୁଥିବା ବାହାରୁ କିଛି କରାଇବା ପାଇଁ। ମୁଁ ଏଇଟା ଗୋଟେ ଲକ୍ଷ୍ୟ ରଖିଛି ଜନତା ଗ୍ୟାରେଜ ମାଧ୍ୟମରେ, ଧର ଗୋଟେ ଗାଁରେ ଗୋଟେ ଲୋକର ଅସୁବିଧା ଅଛି, ଆମେ ସେଇ ଜାଗାରୁ କଲେକ୍ସନ୍ କରିକି ସେଇଠି କରେଇଦେବୁ। ଏଇଟାରେ ଚିନ୍ତାଧାରା ଚେଞ୍ଜ ହେବ ଯେ କାଲି ସକାଳକୁ ଅଲଗା ଲୋକ ଶିଖନ୍ତୁ, ଆମେ ସେଇଠୁ କରିକି ସେଇଠି କରେଇଲୁ, କିନ୍ତୁ ଜରିଆ ମୁଁ ରହିଲି, ମୁଁ ବ୍ୟକ୍ତିଗତ ଦଉନି।
ମାନେ ଆପଣଙ୍କର ଯୋଉ ସୋସାଇଟିରେ ରହିଛି, ଯୋଉ ପଞ୍ଚାୟତରେ ରହିଛି, ସେମାନେ ସମସ୍ତେ ସହଯୋଗ କରନ୍ତି? ମିଳିତ ସହଯୋଗ ଆସେ ଆପଣଙ୍କ ପାଖକୁ?
ପଞ୍ଚାୟତରୁ ତ ସମସ୍ତେ ସହଯୋଗ ସବୁବେଳେ ସବୁ କ୍ଷେତ୍ରରେ କରନ୍ତି। କେବେ ଆଜି ଯାଏଁ 5 ବର୍ଷ ପଞ୍ଚାୟତରେ ମୁଁ ରହିଛି, 5 ବର୍ଷ ପଞ୍ଚାୟତରେ କେବେ କିଛି ମାନେ ଯୋଉଟା କୁହନ୍ତି ବିରୋଧ ଟାଇପର ସେମିତି କିଛି କେବେ ହେଇନି। କାହିଁକିନା ସମସ୍ତେ ସମାଜ, ମୁଁ ଯେବେ ଭୋଟ ଇଲେକ୍ସନରୁ ଜିତିଲି ତା ପରଠୁ ଯେଉଁମାନେ ବି ମୋ ବିରୋଧରେ ଥିଲେ କି ଯେଉଁମାନେ ମୋ ଏଗେନଷ୍ଟରେ ଠିଆ ହେଇଥିଲେ ସମସ୍ତେ ମୋର ନିଜର। ମୁଁ 5 ବର୍ଷ ପଞ୍ଚାୟତରେ ରହିଛି, 5 ବର୍ଷ କେବେ ବି ମୁଁ ଚାହିଁନି ଯେ ନାଇଁ ଇଏ ମୋତେ ଭୋଟ ଦେଇନି କି ସିଏ ମୋତେ ଭୋଟ ଦେଇନି। ଯାହାର ଯେତେବେଳେ ଅସୁବିଧା ହେଇଛି ମୁଁ ଯାଇ ଠିଆ ହେଇଛି।
ଜନତା ଗ୍ୟାରେଜ ନାଁଟି କେମିତି ଆପଣଙ୍କ ମନକୁ ଆସିଲା ଦେବା ପାଇଁ? କାହିଁକିନା ଗୋଟେ ସାଉଥର ବି ମୁଭି ଅଛି, ଜୁନିୟର NTR ତା ଦେହରେ ହିରୋ ଅଛନ୍ତି, ତାଙ୍କ ସିଏ ବି ସମାଜ ସେବା କରୁଛନ୍ତି, ମୁଭି ନାଁ ବି ଜନତା ଗ୍ୟାରେଜ।
ଦେଖନ୍ତୁ, ଆମର ଓଡ଼ିଶାବାସୀ ସବୁବେଳେ ଚାହାନ୍ତି ଟିକେ ହଟକେ ନା, ଯେଉଁଟାକି ସମସ୍ତଙ୍କ କାନରେ ରହିବ। ଦେଖନ୍ତୁ, ମୁଁ ଚାହୁଁଛି ଆପଣ ଯେମିତି କହିଲେ ସାଉଥ୍ ମୁଭି ଅଛି, ସେମିତି ବହୁତ ଲୋକ କୁହନ୍ତି ଯେ ଜନତା ଗ୍ୟାରେଜ ମାନେ ସାଉଥ୍ ମୁଭି। ଓଡ଼ିଶାରେ ମୁଁ ଚାହୁଁଛି ଏମିତି ଚେଞ୍ଜ ହଉ, ଜନତା ଗ୍ୟାରେଜ ମାନେ ବୀରେନ୍ଦ୍ର ଜେନାଙ୍କର ଓଡ଼ିଶାରେ ଯେଉଁ ସଂଗଠନ ଅଛି କି ଯେଉଁ ପିଲାମାନେ ଜଡ଼ିତ ହୋଇକି ଲୋକମାନଙ୍କ ସେବା ହେଉଛି, ସେଇ ପରିବର୍ତ୍ତନଟା ଚାହୁଁଛି। ଓଡ଼ିଶାରେ ଯେତେବେଳେ ଜନତା ଗ୍ୟାରେଜ ଶୁଣିବେ, ନାଇଁ ଇଏ ଲୋକମାନଙ୍କୁ ଘର ଡୋନେଟ୍ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି, ସେଇ ଜିନିଷ ଶୁଣ।
ଜନତା ଗ୍ୟାରେଜ ମାନେ ବୀରେନ୍ଦ୍ର ଜେନା। ନିହାତି ଭାବରେ ଏଇ ଆଶା
ନାଇଁ, ମୁଁ ବ୍ୟକ୍ତିଗତ ମୁଁ ମୋ ନାଁ କହୁନି, ମୋ ସାଙ୍ଗେ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ନେଇକି କହୁଛି।
ଯେଉଁମାନେ ବି ଜଡ଼ିତ ଅଛନ୍ତି ସେ ସଂଗଠନକୁ ଆହୁରି ଆଗକୁ ବଢ଼ୁ, ଆହୁରି ଲକ୍ଷ୍ୟ ନେଇ ମଧ୍ୟ ଆପଣଙ୍କ ପୂରଣ ହଉ। ଗୋଟେ ଫୋନ୍ କଲ୍ ନେଇଯିବା। Hello, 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 good morning sir, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
Hello, hello.
Good morning sir, ଜୟ ଜଗନ୍ନାଥ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ହଁ, ହ୍ୟାଲୋ, ମୁଁ ମୟୂରଭଞ୍ଜ କରଞ୍ଜିଆରୁ କହୁଥିଲି।
ଆଜ୍ଞା, ଆମ ସହ ଜଣେ ଅଛନ୍ତି ଆଜି ଏମିତି ଜଣେ ବ୍ୟକ୍ତିତ୍ୱ, ସେ ସମାଜ ସେବାରେ ଖୁବ୍ ନିଖୁଣ, ତାଙ୍କ ସହ କଥା ହୁଅନ୍ତୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
କଣ ପ୍ରଶ୍ନ ଅଛି ପଚାରନ୍ତୁ ସାର୍। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ଯଦି ଦେଇଛନ୍ତି, ଟିଭିର ଭଲ୍ୟୁମକୁ ପ୍ରଥମେ କମ୍ କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ ଆପଣ ଯୋଉ କହିଲେ ଆମେ ଭଲ ହେବା ପାଇଁ ଖୁବ ଚେଷ୍ଟା କରୁଛୁ। ଆଚ୍ଛା, କିନ୍ତୁ ସମାଜକୁ ତ ସରକାର ହିଁ ନଷ୍ଟ କରିଦଉଛି। ପ୍ରତି ଟିଭିରେ ବାହାରୁଛି ଯେ ସଫଲ ଖାଆନ୍ତୁ ବୋଲି।
ଆଜ୍ଞା, ନାଇଁ ସେଇ ଜିନିଷ।
ଆଜ୍ଞା, ଏଇ ଯୋଉ ପ୍ରତି ସରକାର କହୁଛି ଯେ ସଫଲ ଖାଆନ୍ତୁ, ପ୍ରଚାର କରୁଛି, ପୁଣି ସରକାର ପୁଣି କହୁଛି ଯେ ସଫଲ ବନ୍ଦ କରନ୍ତୁ, ଏଇଟା କଣ ସବୁ?
ଆଜ୍ଞା ଦେଖନ୍ତୁ, ହଁ ମୁଁ ତାର ଆନ୍ସର ଦଉଛି। ଆପଣ ଜାଣିଥିବେ, ଆପଣ ଯେହେତୁ ଆପଣଙ୍କ ହଁ ମୁଁ କହୁଛି, ଆପଣ ଶୁଣନ୍ତୁ।
ତାହେଲେ ଏଇଟା କଣ?
ଆଜ୍ଞା,
ଆପଣ ଜାଣିଥିବେ, ଛୁଆବେଳେ ଆମେ ସବୁ ମାଣ୍ଡିଆ ଖାଉଥିଲୁ, ମୁଁ ବି ଖାଇଛି। ମୁଁ ଏ ଟପିକ୍ ଥରେ କହିଥିଲି, ମାଣ୍ଡିଆ ସବୁ ପ୍ରାୟ ଦୋକାନରେ ମିଳୁଥିଲା ସେତେବେଳେ। ଏବେ କାଁ ଭାଁ ଗୋଟେ ଗୋଟେ ଦୋକାନରେ ମିଳୁଛି, ସବୁ ଦୋକାନରେ ମିଳୁନି। କାହିଁକିନା ସେଇ ଖାଇବାର କ୍ୱାଣ୍ଟିଟି ଲୋକ କମେଇ ସାରିଲେଣି, ମାଣ୍ଡିଆ କେହି ଖାଉନାହାନ୍ତି। ସକାଳୁ ହେଲା ମାନେ ମାଣ୍ଡିଆ ଆମର ଖାଉଥିଲେ। ତେଣୁକରି ଜିନିଷଟା କମିଲା କ'ଣ ପାଇଁ? ଲୋକ ବନ୍ଦ କଲାଠୁ। ସରକାରୀ ସ୍ତରରେ ଯଦି ତାଙ୍କର କିଛି ପ୍ରଡକ୍ସନ ହେଉଛି, ଯଦି ଆମେ ସେ ଜିନିଷ ୟୁଜ୍ ନ କରିବା, ଅଲମୋଷ୍ଟ ବନ୍ଦ ହେଇଯିବ। ତେଣୁକରି ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ, ଆମେ ନିଜେ ପରିବର୍ତ୍ତନ ହେବା ଦରକାର। ତେଣୁକରି ମୋ ମତରେ ଆମେ ନିଜେ ଯଦି ଜିନିଷଟିକୁ ଛାଡ଼ିପାରିବା, ସେ ଜିନିଷ ତାଙ୍କର ପ୍ରଡକ୍ସନ ହେବ, ଫୋପଡ଼ା ହେବ, ସେଇଟାକୁ ପରିବର୍ତ୍ତନ କରିବା ଦରକାର।
ନିହାତି ଭାବରେ। ସାର୍, ଆଉ କିଛି ପ୍ରଶ୍ନ ଅଛି? ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଅନେକ ଲୋକଙ୍କ ମନରେ ମଧ୍ୟ ଗୋଟେ ଆକ୍ରୋଶ ବି ରହୁଛି ଏସବୁ ଜିନିଷକୁ ନେଇକି, ମଦ କଥା କୁହନ୍ତୁ ବା ଏସବୁ ଯୋଉ ସଫଲ ପାନ ମସଲା ଏସବୁ ଯୋଉ ବାହାରୁଛି, ଯେତିକି ସବୁ ନିଶା ଜାତ ଦ୍ରବ୍ୟ, ସେସବୁ କଥାକୁ ନେଇକି ମଧ୍ୟ କୁହନ୍ତୁ, ଲୋକଙ୍କ ମନରେ ଅନେକ ଆକ୍ରୋଶ ଅଛି, ସରକାର କାହିଁକି ବନ୍ଦ କରୁନାହାନ୍ତି ଏସବୁ ଜିନିଷକୁ? ପ୍ରଡକ୍ଟ ଆମେ ଗୋଟେ ରୁଚି ରଖୁଛୁ, ନିହାତି ଭାବରେ ଆମକୁ ହିଁ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି ଯେ ଆମ ମାନସିକତା ଚେଞ୍ଜ ହଉ। ଆମେ ଯଦି ନା କରିବୁ, ଜାଣିପାରୁଛୁ, ଆଡ୍ ବି ଆସୁଛି ଯେ ଏଇ ଜିନିଷଟା ଆମ ପାଇଁ, ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ଅଛି, ସମାଜ ପାଇଁ ମଧ୍ୟ ଖରାପ ପଡୁଛି।
ଖରା
ଆମେ ଜାଣିକି ଯଦି ତାକୁ ଆମେ ୟୁଜ୍ କରିବୁ ତ ପ୍ରଡକ୍ଟ ଆହୁରି ବାହାରିବ ନା, ତ ମାନସିକତାରେ ପରିବର୍ତ୍ତନ ତ ଆସିବା ରହିବା ଦରକାର।
ସେଇ ଜିନିଷ ଆପଣ ନିଜେ ପରିବର୍ତ୍ତନ ହେବା ଦରକାର। କାହିଁକିନା ଆମେ ଯଦି ଦେଖିବା, ଯୋଉ ଯୋଉ ଜିନିଷ ବି ବନ୍ଦ ହେଇକି ଗଲାଣି, କାହିଁକିନା ଲୋକ ୟୁଜ୍ କରୁନାହାନ୍ତି ବୋଲି ବନ୍ଦ ହେଇକି ନୂଆ ଜିନିଷ ଆସୁଛି। ତେଣୁକରି ନିଜେ ପରିବର୍ତ୍ତନ ହେବା ଦରକାର ନିହାତି।
ହୁଁ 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 ଆଉ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି ଆପଣ?
ଲକ୍ଷ୍ୟ ପ୍ରମୁଖ ଲକ୍ଷ୍ୟ ହେଉଛି ଜନତା ଗ୍ୟାରେଜକୁ କେମିତି ଆଗକୁ ନେବୁ। ଆମର ଯେଉଁଟା ଗୋଟେ ଟାର୍ଗେଟ୍ ଅଛି 1ରୁ 100, 2 ସରିଗଲାଣି, ଆଉ 2ଟି କାମ ଆରମ୍ଭ ହେବ, 100ଟି ଘର ପ୍ରଦାନ କରିବୁ। ତାପରେ ସମାଜ ସେବାରେ ହିଁ ଲକ୍ଷ୍ୟ। କାହିଁକି ଦେଖନ୍ତୁ, ମୁଁ ଯଦି ଏଇକା ବ୍ଲଡ଼ ଡୋନେସନ୍, ବ୍ଲଡ଼ ଉପରେ ଧ୍ୟାନ ଦେବି, କେଉଁଠି କାହାର ବ୍ଲଡ଼ ଧ୍ୟାନ ଦେବି, କିନ୍ତୁ ମୁଁ ଯଦି କହିବି ରକ୍ତଦାନ ଶିବିରର ଗୋଟେ ସଂଗଠନର ଦାୟିତ୍ୱ ନେବି, କି ଫୁଡ୍ ଯେଉଁ ଗାଈ ଗୋରୁମାନଙ୍କୁ ସେବା କରିବି, କି ମୁଁ ମେଡ଼ିକାଲ ସେବା କରିବି, ସବୁତିକ କଲେ ଆମେ ପାରିବିନି, ମୁଁ ନିଜେ ପାରିବିନି। ଦେଖନ୍ତୁ, ମୋର ସାଙ୍ଗ ଅଛି ଜଣେ ଭାଇ ସୁଧାଂଶୁ, ଆପଣ ଜାଣିଥିବେ ଯଦି, ତାଙ୍କର କଟକରେ ସ୍ୱପ୍ନା ଫାଉଣ୍ଡେସନ, ସିଏ ତାଙ୍କର ପ୍ରତିଦିନ ଦିଅନ୍ତି ଖାଇବାକୁ SUB ମେଡ଼ିକାଲରେ ଯେଉଁମାନେ ଗରିବ ଲୋକ ଅଛନ୍ତି, କି ତାଙ୍କ କାମ ହେଲା ସେଇଟା, କି ତାଙ୍କର ଅଛି ଗୋଟେ ସ୍ୱପ୍ନ ମହଲ ଯେଉଁ ବୃଦ୍ଧାଶ୍ରମ, ତାଙ୍କ ଦାୟିତ୍ୱ ହେଲା ସେଇଟା।
ଆଚ୍ଛା,
ଧର ମୋର ସେ ଟାଇପ୍ର କିଛି କାମ ପଡ଼ିବ, ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବି। ଆଉ ମୁଁ ଯଦି ସେଇଟାରେ ବି କହିଲି, ଏଟାରେ ଘର ଦେଲି, ସବୁଆଡ଼ୁ କଲେ ହେଇପାରିବନି। ମୋ ସାଙ୍ଗ ଅଛି ଆଉ ଜଣେ ସଚିନ ମହାପାତ୍ର, ସିଏ ଚାଷୀ ଉପରେ ତାଙ୍କର କାମ କରୁଛି। ଚାଷ ଉପରେ ମୋର ଯାହା ଦରକାର ହେବ ମୁଁ ତା ସାଙ୍ଗେ କଣ୍ଟାକ୍ଟ କଲି। ମୁଁ ଯଦି ମୁଁ ଫେର ତାକୁ ସିଏ ଚାଷ ଉପରେ କାମ କରୁଛି, ମୁଁ ଯାଇ ଚାଷ ଉପରେ, ସେଇ ଯେଉଁ ଟାଇପ୍ର ଧର ମନ୍ତ୍ରୀ ପଦ ଯେଉଁ ଟାଇପ୍ର ବଣ୍ଟା ହେଇଛି, ସେମିତି ବିଭିନ୍ନ ଜାଗାରେ ବିଭିନ୍ନ ଲୋକ କାମ କରୁଛନ୍ତି। ତେଣୁକରି ଆମ କାମ ହେଉଛି, ମୁଁ ଫୋକସ୍ କରିଛି ଘର, ଲୋକମାନଙ୍କ ଯାହାର ଅସୁବିଧା ଅଛି ତାଙ୍କୁ ଘର ଦେବି। ଅଲଗା ଯେଉଁ ଜିନିଷ ଅଛି ସେ କମ୍ପ୍ଲେନ୍ ବି ଆସିବ, ଯେହେତୁ ଆପଣ ସମାଜସେବା କରୁଛନ୍ତି, ଆପଣଙ୍କ ପାଖକୁ ଆସିବ ମୋ ବ୍ଲଡ଼ ଦରକାର, ଏଇଟା ଦରକାର। ତା ଉପରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖି ସେମାନେ ସେ କାମ କରିବେ।
ଆପଣ ବି ଚାହିଁଲେ ଯୋଗାଯୋଗ କରି
ଯୋଗାଯୋଗ କରିକି ଆମେ ତାଙ୍କୁ କଣ୍ଟାକ୍ଟ କରେଇ ପାରିବୁ।
ହଁ, ଆପଣଙ୍କ ସହିତ ବର୍ତ୍ତମାନ କେତେ ଜଣ ଟିମ୍ ଆପଣଙ୍କୁ ନେଇକି ବର୍ତ୍ତମାନ କାମ କରୁଛି?
ବର୍ତ୍ତମାନ ଅଛନ୍ତି 30ରୁ 40 ଜଣ ଆକ୍ଟିଭ, ଯେଉଁମାନେ ଫିଲ୍ଡ ଉପରେ ଯାଇ କାମ କରନ୍ତି 20 ଜଣ, ଆଉ ସବୁ ଯେଉଁମାନେ ସହଯୋଗ କରନ୍ତି ସାଙ୍ଗମାନେ ଅଛନ୍ତି, ସେମାନେ ସବୁବେଳେ ସହଯୋଗ କରନ୍ତି।
ଯଦି କିଛି ଆପଣଙ୍କୁ ଦରକାର ହଉ, ଯେମିତିକି ଆପଣ ଘରର ଦାୟିତ୍ୱ ନେଇଛନ୍ତି, କେମିତି ଲୋକଙ୍କ ମୁଣ୍ଡରେ ଗୋଟେ ପକ୍କା ଘରଟେ ଗୋଟେ ରହିବ, କେମିତି ଗୋଟେ ବାସସ୍ଥଳୀଟେ ଗୋଟେ ଲୋକଙ୍କର ରହିବ, ଯେତେବେଳେ ଆପଣ କିଛି କରିବାକୁ ଚେଷ୍ଟା କରନ୍ତି ସେତେବେଳେ ଆପଣ ଯେଉଁ ମିଳିତ ସହଯୋଗଟି ଆପଣଙ୍କୁ କେମିତି ଆସେ, ଯେ ଗୋଟେ ଆପଣ ଘର ଦେବାର ଲକ୍ଷ୍ୟ ରଖନ୍ତି କ'ଣ?
ଦେଖନ୍ତୁ, ଆମର ସେକେଣ୍ଡ ଫାଷ୍ଟ ଘର ହେଲା ମିଳିତ ସହଯୋଗ ମାନେ ଏମିତି ଟାର୍ଗେଟ ରହିଲା ଏଇ ଘରଟା କରିବାର ଅଛି, ଯାହାକୁ ଯାହାକୁ ଅର୍ଥ ଯିଏ ଯିଏ ଅଛନ୍ତି, ଧର ସାଙ୍ଗ ସର୍କଲରେ ଜଣ ଜଣଙ୍କୁ ଡାକିଲୁ, ଧର କିଏ ପେମେଣ୍ଟ ଦେଲେ, ମେ ବି ସେକେଣ୍ଡ ଘର ଯୋଉଟା ହେଲା ସେଇଟା କଷ୍ଟ ଆମର ପଡ଼ିଗଲା ଲକ୍ଷେ 20-30 ପାଖାପାଖି।
ଅର୍ଥ କେମିତି?
ମୁଁ ଏଠି କହିବା କଥା ନୁହଁ, ଗୋଟେ ଚେନ୍ ମୁଁ କହିଥିଲି ଯେ ଚେନ୍ ଗୋଟେ ମୁଁ ମାନେ ବନ୍ଧା ପକେଇକି ସେ ଘରଟା କମ୍ପ୍ଲିଟ୍ କରେଇଲୁ, ସେ ଟାଇପ୍ର କାମ ବି ହେଇଛି। ଆଉ କାହାକୁ ଗୋଟେ ସିମେଣ୍ଟ କହିଦେଲୁ, କି ରଡ୍ କହିଦେଲୁ, କି କଲର୍ ପାଇଁ କହିଦେଲୁ, ସେମିତି ବହୁତ ଆମ ସଂଗଠନରେ ଅଛନ୍ତି, କଲର୍ ବାଲା ଅଛନ୍ତି, ଇଲେକ୍ଟ୍ରିକ୍ ବାଲା ବି ଅଛନ୍ତି, ରାଜମିସ୍ତ୍ରୀ ବି ଅଛନ୍ତି। ତେଣୁକରି ଯେଉଁମାନେ ଅଛନ୍ତି ସେଇମାନଙ୍କୁ ମୁଁ ନେଇକି ଚାଲିଛି। କେଉଁଠି ଇଲେକ୍ଟ୍ରିର ୱାରିଂ କାମ ଦରକାର, ୱାରିଂ ଜିନିଷ ତ ଆମେ ମାଗଣା ପାଇବୁନୁ, ୱାରିଂ ଦରକାର, ସେ ଆସିକି ୱାରିଂ କରିଦେଇଯିବେ। କଲର୍ ବାଲା ଯିଏ ଅଛନ୍ତି ଆମେ ନିଜେ ମିଶିଯିବୁ, ମିଶିକି କଲର୍ କରିଦେବୁ, ଏଇ ଟାଇପ୍ର। ଆଉ ଏହା ଆମେ ଜାଣିଛୁ ଯେ ଫିନିସିଂ ଦେଇପାରିବୁନୁ, କିନ୍ତୁ ଲାଗିକି କାମ ସରେଇ ଦଉଛୁ।
କାମଟା କେମିତି ଉଠିଯାଉ, ଲୋକଙ୍କୁ ତାଙ୍କର ଗୋଟେ ବାସସ୍ଥଳୀ ମିଳିଯାଉ। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା ବଢ଼େଇବା। ପୁଣି ଗୋଟେ ଫୋନ୍ କଲ୍ ଆମେ ନେଇଯିବା। Hello, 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 hello.
Hello.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ଆମେ ଆପଣଙ୍କ କଥା।
ହ୍ୟାଲୋ।
ଆପଣଙ୍କ ପାଖକୁ ଆବାଜ ଯାଉଛି? ଫୋନ୍ ଲାଇନଟି କଟିଯାଇଛି। ନିହାତି ଭାବରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ବହୁତ ଗୁଡ଼ିଏ ଦର୍ଶକ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି କି ସମାଜସେବା ଯେଉଁମାନଙ୍କର ଇଚ୍ଛା ଅଛି କରିବା ପାଇଁ, ସେମାନେ ଏକୁଟିଆ ତ କରିପାରିବେନି, ତାଙ୍କୁ କ'ଣ କରିବାର ମାଧ୍ୟମ ରହୁଛି? ଯିଏ ଚାହିଁବ ଗୋଟେ ମୁଁ ସମାଜସେବା କରିବି, କିନ୍ତୁ ମୋ ପାଖରେ ସେତିକି ଅନୁଦାନ ନାହିଁ, ମୁଁ କରିପାରିବିନି, କିନ୍ତୁ ଇଚ୍ଛା ଶକ୍ତି ପ୍ରବଳ ଅଛି, ତାକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ସମାଜସେବା କରିବାକୁ ବହୁତ ଲୋକ ଆସୁଛନ୍ତି ଭୁବନେଶ୍ୱର, ଓଡ଼ିଶାରେ। ସମାଜସେବା କରିବା ପାଇଁ ବିଭିନ୍ନ ସଂଗଠନ ଅଛନ୍ତି, କିନ୍ତୁ ମୋ ମତରେ 100ରୁ 80% ଲୋକ ଫେକ୍ ଅଛନ୍ତି ଆଉ 20% ଭଲ ଅଛନ୍ତି। 80% ଯେଉଁଟା କହିଲେ ଫଟୋ, ସେଇ ତାଙ୍କ ଫଟୋ ଯୋଗୁଁ ହିଁ ଲୋକ ଯେଉଁ ଆଗକୁ ଯିବା ପାଇଁ ବଢ଼ୁଛନ୍ତି। ତେଣୁ ସମାଜସେବା କରିବା ପାଇଁ ଆପଣ ଯେଉଁଠି ନିହାତି ଦରକାର ଅଛି, ନିଜ ନିଡି ଲୋକ, ସେଇଠି ଆପଣ ଯାହା ଡୋନେଟ୍ କରିବାର ଅଛି କି ଯାହା ସାହାଯ୍ୟ କରିବାର ଅଛି ଡାଇରେକ୍ଟ କରନ୍ତୁ।
ଆଚ୍ଛା, ଫୋନ୍ କଲ୍ ଗୋଟେ ନେଇଯିବା। ହ୍ୟାଲୋ, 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 ଶୁଣିପାରୁଛନ୍ତି ଆଜ୍ଞା? ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଏଇପଟୁ ନିଅନ୍ତୁ, ଏଇପଟୁ।
Very good morning.
Konark ସେଇଟା।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ, କୁହନ୍ତୁ।
40 ଟଙ୍କା।
ସାର୍, ଶୁଣିପାରୁଛନ୍ତି ଆପଣ ଆମ କଥା? ଫୋନ୍ ଲାଇନ୍ଟି କଟିଯାଇଛି। ନିହାତି ଭାବରେ ଫୋନ୍ କଲ୍ ତ ବହୁତ ଆସୁଛି, ହେଲେ କିଛିଟା ତ୍ରୁଟି ରହୁଛି, ଯାହାଫଳରେ କି ଯୋଗାଯୋଗଟି ଆପଣଙ୍କ ସହ ହୋଇପାରୁନି, ସେଥିପାଇଁ ଆମେ କ୍ଷମା ମଧ୍ୟ ଚାହୁଁଛୁ। ଯେମିତିକି ଆପଣ କହିଲେ କି 80% ଫେକ୍ ବାହାରିବେ, 20% ଭଲ ବାହାରିବେ, ଆମେ ଫେକ୍କୁ କେମିତି ଚିହ୍ନିବୁ? କାହିଁକିନା ସାଧାରଣ ଲୋକଟି ତ ଜାଣିନି ନା, ସମାଜ ସେବା ମାନେ ଆମେ ତାଙ୍କ ପାଖରେ ଯାଇକି ନତମସ୍ତକ ହେଇଯାଉ।
ଦେଖନ୍ତୁ, ଏବେ ମୋରି ପ୍ରୋଜେକ୍ଟ ଅଛି, ପ୍ଲଟିଂ କରେ, ପ୍ରୋଜେକ୍ଟରେ ଜଣେ ଘର ନେଇଛନ୍ତି। ସେଠି ସିଏ ବୃଦ୍ଧାଶ୍ରମ କରିବା ପାଇଁ ଜଣଙ୍କଠୁ ରେଣ୍ଟରେ ନେଲେ। ତାଙ୍କର ଅଲମୋଷ୍ଟ ଗୋଟେ ବୃଦ୍ଧାଶ୍ରମ ଅଛି, ଏଇଟାକୁ ନେଇକି ସେଠି ଦୁଇଟି 60 ବର୍ଷ 70 ବର୍ଷ ଲୋକଙ୍କୁ ଆଣିକି ରଖିଥିଲେ। ତାଙ୍କୁ ଖାଇବା ପିଇବାକୁ ଠିକ୍ସେ ଦେଲେନି। ଯେଉଁ ଲୋକ ସାଙ୍ଗେ ରେଣ୍ଟ ନେଇଛନ୍ତି, ଯାହାଠୁ 2 ମାସ ରେଣ୍ଟ ଭଡ଼ା ଦେଇଛନ୍ତି, ଆଉ ଭଡ଼ା ଦେଉନାହାନ୍ତି। ଏଗ୍ରିମେଣ୍ଟ କରିଛନ୍ତି 3 ବର୍ଷର। ଆମେ ଯେତିକି ଯେଉଁ ସଂଗଠନ ତାଙ୍କର ବୁଝିଲା ବେଳକୁ ତାଙ୍କୁ ସେ ଘର ପାଇଁ ଆଉଛି ପଇସା, ସେ ମେ ବି କେଉଁ ବାଟେ, ଆମେ ତ ବାହାରୁ ପଇସା ପାଇଁ କିଛି କେବେ ଆଶା କରୁନୁ, କାହିଁକିନା ଯେହେତୁ ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ, ମୁଁ ଚାହୁଁଛି ତାଙ୍କ ପଇସା ଠିକ୍ ଜାଗାରେ ରହୁ। ତେଣୁକରି ସେ ଲୋକ ଭଡ଼ା ଦେଉନି ୟାକୁ, ସେଠି ଲୋକ ନାହାନ୍ତି କେହି, ବର୍ଷେ ହେଲାଣି। ସିଏ ସରକାରୀ ସ୍ତରରେ କି କେଉଁ ସ୍ତରରେ ବି ପଇସା ଆଣୁଛି ଯେ ମୋର ବୃଦ୍ଧାଶ୍ରମ ଏଇଠି ଅଛି। ସିଏ ହେଲା ଫେକ୍।
ଆଚ୍ଛା, ତ ଏଇଭଳି ଲୋକଙ୍କୁ ଆମେ ଚିହ୍ନିବା ବି ନିହାତି ଆବଶ୍ୟକ ରହିଛି, ଆକ୍ଚୁଆଲି କିଏ ସତ କିଏ ମିଛ।
କିଏ ମିଛ।
ଫୋନ୍ କଲ୍ ପୁଣି ଗୋଟେ ଆସିଛି, ନେଇଯିବା। ହ୍ୟାଲୋ, ଶୁଣିପାରୁଛନ୍ତି ଆପଣ ଆମ କଥା? ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି ଆପଣ ଆମ କଥା? ହ୍ୟାଲୋ, ହ୍ୟାଲୋ। ନିହାତି ଭାବରେ ତ୍ରୁଟି କିଛି ରହୁଛି ଯେ ଆମେ ଯୋଗାଯୋଗ ହେଇପାରୁନି। ନିହାତି ଭାବରେ ଯେମିତିକି ସତ କିଏ ମିଛ କିଏ ଆମକୁ ମଧ୍ୟ ପରଖିବାର ଅଛି। କାହାକୁ କିଛି ଦେଲା ପୂର୍ବରୁ, କିଛି କଲା ପୂର୍ବରୁ ମଧ୍ୟ ଆମକୁ ଚାରିଥର ଚିନ୍ତା କରିବାର ଅଛି। ଆଉ ଏମିତି ସମାଜରେ କ'ଣ କ'ଣ ସବୁ ରହିଯାଇଛି ସମସ୍ୟା ଗୁଡ଼ିକୁ, ଯାହାକି ଆପଣଙ୍କ ଆଖି ସାମ୍ନାରେ ଅଛି କିନ୍ତୁ ଆପଣ ପରିବର୍ତ୍ତନ କରିପାରୁନାହାନ୍ତି, କିନ୍ତୁ ବହୁତ ଇଚ୍ଛା ଅଛି କି ଏଇ କ୍ଷେତ୍ରରେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି?
ପରିବର୍ତ୍ତନ ତ ମେନ୍ ହେଉଛି ଲୋକମାନେ, ଫାର୍ଷ୍ଟ କଥା ହେଉଛି ଏବେ ନିଶା ଉପରେ। ନିଶା ଉପରେ ନିଜେ ନିଜେ ସଚେତନ ନହେଲେ ଆଉ କିଛି ହେଇପାରିବନି। ଆଉ ଗୋଟେ ପରିବର୍ତ୍ତନ ହେଉଛି, ଦେଖନ୍ତୁ, ଆମେ ସବୁବେଳେ ଦେଖୁଥିବା ମାନେ ଜଣେ ଖାଇଥିବ, ପେଟ ଫୁଲ୍ ଥିବ, ଯଦି ଆଉ ଗୋଟେ ଗୁଣ୍ଡା ଭାତ ମିଳୁଛି ସିଏ କି ଅଲଗା କ'ଣ ଜିନିଷ ମିଳୁଛି, ସେ ରଖିଦେବ, ଆଣିକି ହାତରେ ଧରିଦେଉଛି ପଛେ, ନ ଖାଉ ପଛେ ହାତରେ ଧରିଦେବ। ତେଣୁକରି ପରିବର୍ତ୍ତନ ହେଉଛି ଯେଉଁମାନେ ନିଡି, ଯେଉଁମାନଙ୍କୁ ଦରକାର ନିହାତି ଜିନିଷ, ଆମେ ତାଙ୍କୁ ଆଗକୁ ଛାଡ଼ିବା। ମୋର ଆଜ୍ଞା, ମୋର କାର୍ ଅଛି, ମୋର ପଇସା ଅଛି, ମୁଁ ଅନେଇଛି ମୋ ରାସନ କାର୍ଡ଼ ହେଇଯାଉ, ମୁଁ ରାସନ କାର୍ଡ଼ରେ କେମିତି ବେନିଫିଟ୍ ପାଇବି। ଠିକ୍ ଅଛି, ଯେଉଁ ଲୋକର ନାହିଁ ନିହାତି ତାଙ୍କୁ ଆମେ ଆଗକୁ ଛାଡ଼ିବା, କି ଯେଉଁମାନଙ୍କର ଘର ପାଉନାହାନ୍ତି, ଯାହା ବି XYZ ସରକାରୀ ଅନୁଦାନ ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଆମେ ଆଗକୁ ଛାଡ଼ିବାନି, ସେଇ ପର୍ଯ୍ୟନ୍ତ ମାନସିକ ଚିନ୍ତାଧାରା ବଦଳିବନି, ଲୋକମାନେ ସେମିତି ବାଡ଼ିଆ ପିଟା ହେବେ। ଗୋଟେ ଲାଇନରେ ଖାଇବାକୁ ଯେଉଁ ମାନେ ଫ୍ରି ଖାଇବା ଦିଆହେଉଛି କି କିଛି ଡୋନେଟ୍ କରିବାର ଅଛି, ଦେଖିବେ ଯେଉଁମାନେ କାର୍ ଓହ୍ଲେଇକି ଆସିକି ଆଗ ଠିଆ ହେଇଯାଇଥିବେ, ଆମକୁ ମିଳିଯାଉ, କମ୍ବଳ ଗୋଟେ ମିଳିଯାଉ କି କ'ଣ ମିଳିଯାଉ, ସେଇଗୁଡ଼ା ସେଇଟା ସେମାନେ ଦବା ଲୋକ, କିନ୍ତୁ ସେମାନେ ଆସିକି ଆଗେ ଠିଆ ହେଇଛନ୍ତି। ଏଇ ଚିନ୍ତାଧାରାଟା ଲୋକଙ୍କ ମନରେ ଚେଞ୍ଜ ହେବା ଦରକାର। ଯେଉଁମାନଙ୍କର ଦରକାର ଅଛି ଆମେ ତାଙ୍କୁ ଦେବା। ଆମର ଭଗବାନ ଆମକୁ ଦେଇଛନ୍ତି କ'ଣ ପାଇଁ? ଆମେ ସେତିକି କିଛି ଭଲ କାମ କରୁଛୁ ବୋଲି ଆମକୁ ଦେଇଛନ୍ତି। ତାଙ୍କୁ ଗରିବ କରିଛନ୍ତି କି ଅସହାୟ କରିଛନ୍ତି, ସେ କିଛି ଖରାପ କାମ କରିଥିବେ, ମେ ବି ତାଙ୍କ ପରିସ୍ଥିତି ଖରାପ ଅଛି ବୋଲି, ତାଙ୍କୁ କେମିତି ଆମେ ଭଲରେ ରଖିବା ସେଇଟାକୁ ଚିନ୍ତା କରିବା କଥା।
ନିହାତି ଭାବରେ ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଆପଣ ଯେତେବେଳେ ସରପଞ୍ଚ ଥିଲେ ସେତେବେଳେ ପଞ୍ଚାୟତର କ'ଣ କ'ଣ ସବୁ କରିଛନ୍ତି ଉନ୍ନତି, ତା ଛଡ଼ା ଆଖପାଖ ପଞ୍ଚାୟତ ପାଇଁ ଏମିତି କିଛି କରିଛନ୍ତି କାମ ଯାହାକି ସେମାନେ ମଧ୍ୟ ଆପଣଙ୍କ ପ୍ରଶଂସା କରିଥିବେ?
ପ୍ରଥମ ତ ସରପଞ୍ଚ ହେଲା ପରେ ସରକାରୀ ଅନୁଦାନ ଯାହା ଆସିଛି ପଞ୍ଚାୟତକୁ, ସେ କାମ ଉପରେ ଆମେ ଫୋକସ୍ କରୁଛୁ। ଆଉ
ଯେମିତିକି କୋଉ କୋଉ କାମ?
ମେ ବି ଆମ ବରିମୁଣ୍ଡ ଭୁବନେଶ୍ୱର ବ୍ଲକରେ ଅଛି 21ଟା ପଞ୍ଚାୟତ ଅଛି। 21ଟା ପଞ୍ଚାୟତରେ କେଉଁଠି ଗୋଟେ ପାର୍କ ହେଇନି। ଆମର ବରିମୁଣ୍ଡ ପଞ୍ଚାୟତରେ ଭୁବନେଶ୍ୱରରେ ପ୍ରଥମ ପାର୍କ ଗୋଟେ ହେଇଛି, ଯେଉଁଟାକି ପଞ୍ଚାୟତ ଏରିଆରେ। ଆଉ ୱାଟର ସପ୍ଲାଏ ତ ଆମର ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ସିଏ ସବୁଠୁ ଖାସ୍ କଥା। ମୁଁ ଆପଣଙ୍କୁ ଗୋଟେ ଭୁଲିଗଲି ଗୋଟେ କଥା କହିବାକୁ। ଆମେ ଯେଉଁ 5 ବର୍ଷ ସରପଞ୍ଚ ରହିଲୁ, ଏବେ ଯେଉଁ କୋଭିଡ଼ ଟାଇମ୍ରେ ସିଏ ଆମକୁ ବହୁତ ଗାଇଡ଼ କରିଛନ୍ତି। ମେ ବି ଆମର ବୋଧେ ଫନି ଗଲା ସେଇ ଇଏରେ ଯେତେବେଳେ ଇଲେକ୍ଟ୍ରିକ୍ ସପ୍ଲାଏ କଟ୍ ହେଇଗଲା, ମୋର ମନେ ଅଛି ମୁଁ ତାଙ୍କ ଘରଟିକି ଯାଇଥିଲି, ସିଏ ସ୍କୁଟିରେ ତାଙ୍କର ମୋର ଗଲୁ 9 କିଲୋମିଟର 10 କିଲୋମିଟର ଗଲୁ, ଯାଇକି ଜଣଙ୍କର ଡିଜି ମେସିନ୍ ପାଇଁ ତାଙ୍କ ରିଲେସନ୍ ନେଇକି ସେଠୁ କଣ୍ଟାକ୍ଟ କରିକି ଆଣି ଡିଜି ମେସିନ୍ ଦେଇଥିଲୁ, ଯେଉଁଟା ଲୋକ ପାଣି ପାଇଲେ, କାହିଁକିନା ଇଲେକ୍ଟ୍ରିକ୍ ସପ୍ଲାଏ କଟି ଯାଇଥିଲା ପୁରା କୋଭିଡ଼ ଟାଇମ୍ରେ। କୋଭିଡ଼ ଟାଇମ୍ରେ ଯେତେବେଳେ ମାନେ ଆମ୍ବୁଲାନ୍ସ ଗୋଟେ ଆଇସିୟୁ ବେଡ଼୍ ପାଇଁ କି ଆମ୍ବୁଲାନ୍ସ ପାଇଁ ଅସୁବିଧା ହେଉଥିଲା, ତାପରେ ଯେ ସେକେଣ୍ଡ ଷ୍ଟେଜ୍ 3ଟା ନା 4ଟା ଆମ୍ବୁଲାନ୍ସ ପ୍ରୋଭାଇଡ଼ କଲେ, ନମ୍ବର ଦେଇଦେଲେ, କଣ୍ଟାକ୍ଟ ନମ୍ବର ଦେଇଦେଲେ, ଆମେ କଲ୍ କଲେ ଆମ୍ବୁଲାନ୍ସ ଆସୁଥିଲା, ନେଇକି ଯାଉଥିଲେ। ଆଇସିୟୁ ବେଡ଼୍, କାହିଁକିନା ଆପଣମାନେ ଜାଣିଥିବେ ପ୍ରାଇଭେଟରେ ରହିଲା ବେଳକୁ ପଇସା ଖର୍ଚ୍ଚ, ସ୍ପୋର୍ଟସ ହଉ ଅଲଗା ଅଲଗା ମେଡ଼ିକାଲ ଯେଉଁଗୁଡ଼ା ଥିଲା ସେଇଗୁଡ଼ାକୁ ଆଇସିୟୁ ବେଡ଼୍ ପାଇଁ କଣ୍ଟାକ୍ଟ ନମ୍ବର ଦେଇଦେଲେ, ଆଟଲିଷ୍ଟ ଲୋକ ବହୁତ ଲୋକ ବେନିଫିଟ୍ ମାନେ ଉପକୃତ ହେଇକି ବଞ୍ଚିକି ଆସିଛନ୍ତି।
ଏ ତ ଥିଲା ଆପଣଙ୍କର କୋଭିଡ ଟାଇମ୍ର କିଛି ଅନୁଭୂତି ଆପଣ କହିଲେ, କିନ୍ତୁ କିଛି ଏମିତି ବନ୍ୟା ବାତ୍ୟା ମଧ୍ୟ ସେ ସମ୍ପର୍କିତ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଫୋନ୍ କଲ୍ ଆସିଛି, ଫୋନ୍ କଲ୍ ଗୋଟେ ନେଇଯିବା। Hello, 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 hello ଆଜ୍ଞା, ଶୁଣିପାରୁଛନ୍ତି ଆପଣ ଆମ କଥା? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ସହ ଅଛନ୍ତି ବୀରେନ୍ଦ୍ର ସାର୍, ତାଙ୍କ ସହ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ,
ହ୍ୟାଲୋ।
ମୁଁ ସରପଞ୍ଚ ବାବୁ ସାଙ୍ଗରେ କଥାବାର୍ତ୍ତା ଟିକେ କରିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ। ନମସ୍କାର, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି, ଶତ୍ରୁଘ୍ନ ପଟ୍ଟନାୟକ।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ସରପଞ୍ଚ ବାବୁ କହୁଛନ୍ତି ତ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ସରପଞ୍ଚ ଥିଲାବେଳେ ବହୁତ ଉନ୍ନତିମୂଳକ କାମ କରିଛନ୍ତି।
ଆଜ୍ଞା। କଣ କହିଲେ?
ନିଷ୍ପେଷିତ ଯୋଉ ବାପା ମା, ଯୋଉ ବୁଢା ବୁଢୀ ବାପା ମାକୁ ଯୋଉ ପୁଅମାନେ ପଚାରୁନାହାନ୍ତି, ସିନିୟର ସିଟିଜେନ, ତାଙ୍କ ପ୍ରତି କିଛି କାମ କରିଛନ୍ତି?
ଆଜ୍ଞା। ବୁଢା ମାଟି ପଛ।
ଯୋଉମାନେ ନିଷ୍ପେଷିତ, ମାନେ ବାପା ପୁଅମାନେ ପଚାରୁନାହାନ୍ତି ତାଙ୍କୁ, ସେମାନେ ଭୋକ ଉପାସରେ ପଡୁଛନ୍ତି, ଆଉ ଏଇ ଯୋଉ ଏମାନଙ୍କୁ ବୃଦ୍ଧ ବୃଦ୍ଧା ମାନେ, ସେମାନଙ୍କ ପ୍ରତି କିଛି କାମ କରିଛନ୍ତି କି?
ଆଜ୍ଞା। ଦେଖନ୍ତୁ, ଆମର ଯେହେତୁ ଭୁବନେଶ୍ୱର ପାଖରେ ପଞ୍ଚାୟତ, ବରିମୁଣ୍ଡ ପଞ୍ଚାୟତ, ମାନେ ଆମର ଏଠି ଏତେ ବି ପରିବର୍ତ୍ତନ ହେଇନି ଯେ କି ବାପା ମାକୁ ପଚାରିବେନି ଲୋକ। ଆମ ପଞ୍ଚାୟତ ଗୋଟେ ଶିକ୍ଷିତ ପଞ୍ଚାୟତ, ସେମିତି କିଛି କେସ୍ କେବେ ଆସିନି ମୋ ନଜରକୁ। କିନ୍ତୁ ଯୋଉ ଗୋଟେ ଦିଟା ଆସିଛି, ମୁଁ ଯାଇକି ତଦାରଖ କରିଛି ଏବଂ ଫୁଲ ସପୋର୍ଟ କରିଛି ବାପା ମାଙ୍କୁ ଏବଂ ତାଙ୍କ ପୁଅମାନଙ୍କୁ ତାଗିଦ କରିଛି, ଯୋଉ ଦୁଇଟି କେସ୍ ଆସିଥିଲା ମଝିରେ।
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଯୁବ ଅବସ୍ଥାରେ ଆପଣଙ୍କର ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କ ପରି ଯୋଉ ମନୋଭାବ, ଆଉ ଏ ବହୁତ ସୁନ୍ଦର ସଂସାର। ମୁଁ ଜଣେ ବି ବିଡିଓ ଥିଲି।
ଆଜ୍ଞା।
ମୁଁ ସରପଞ୍ଚ ମାନେ ବହୁତ ସରପଞ୍ଚ ମାନଙ୍କ ମୋ ସଂସ୍ପର୍ଶ ଆସିଛି, କିନ୍ତୁ ଆପଣଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ମୁଁ ଆପଣଙ୍କର ମୁହଁରୁ ଶୁଣିକି, ମାନେ ଟିଭିରୁ ଶୁଣି ବହୁତ ଖୁସି।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏମିତି ଉନ୍ନତି ମୂଳକ କାର୍ଯ୍ୟ ଆପଣ କରୁଥାନ୍ତୁ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ, ଗଡ୍ ବ୍ଲେସ୍ you.
ଆପଣ ବି କଣ୍ଟାକ୍ଟ କରିବେ, ଯଦି ସେମିତି କିଛି କାହାର ଅସୁବିଧା ଥିବ ଘର ଉପରେ, ଆମେ ସହଯୋଗ କରିବୁ।
ହଁ, ମୁଁ କଣ୍ଟାକ୍ଟରେ ଅଛି। ମୁଁ ବି ଆମର ସଂସ୍ଥା ଗୋଟେ କରିଛୁ, ୱାର୍କର୍ସ କ୍ଲବ ବୋଲି, ବିଶ୍ୱନାଥ ପଣ୍ଡିତ ୱାର୍କର୍ସ କ୍ଲବ।
ଆଜ୍ଞା।
ଆମେ ବି ସେ ସଂସ୍ଥା କରିଛୁ, ସେବା ସଂସ୍ଥା। ମୁଁ ସଭାପତି ଅଛି।
ଆଜ୍ଞା।
ଆଉ ମୁଁ ଆପଣ ଯଦି ଫୋନ ନମ୍ବର ପାଇବି, ମୁଁ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବି। ଯେତେ ସୁବିଧା ଆପଣ ଯଦି ଚାହାନ୍ତି, ତାହେଲେ ମୁଁ ବି ଯୋଗେଇ ଦେବି।
ଆଜ୍ଞା ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ।
ଅଛି। ବହୁତ ସୁନ୍ଦର କାମ କରୁଛନ୍ତି ଆପଣ ସମାଜ ପ୍ରତି। ଏମିତି ଜଣେ ଜଣେ ସମାଜସେବୀ ବା ଉଦୀୟମାନ ଯୁବକ ଆମ ସମାଜକୁ ଦରକାର। ବହୁତ ଧନ୍ୟବାଦ।
ଆଜ୍ଞା ସାର୍,
ମୋର ଆଶୀର୍ବାଦ ରହିଲା। ଗଡ୍ ବ୍ଲେସ୍ you.
ଧନ୍ୟବାଦ ସାର୍, ଧନ୍ୟବାଦ।
ନିହାତି ଭାବରେ ବହୁତ ସୁନ୍ଦର ହିଁ ଆଲୋଚନା ଥିଲା, ଏତେ ସୁନ୍ଦର ପ୍ରଶଂସା ସହିତ ଏତେ ଆଶୀର୍ବାଦ, ଏତିକି ତ ମଣିଷକୁ ଦରକାର, ଆଉ କଣଟା ଯେ ଦରକାର? କାହିଁକି ନା ଯେମିତି ସାର୍ କହିଲେ କି ଗୋଟେ ଖୁବ ସୁନ୍ଦର ପ୍ରଶ୍ନ ତାଙ୍କ ମନରେ ଆସିଛି, ଯେଉଁମାନେ ଅବହେଳିତ ହେଉଛନ୍ତି ବାପା ମା ମାନେ, ପୁଅ ବୋହୂ ମାନେ ପଚାରୁନାହାନ୍ତି କିମ୍ବା ଅତ୍ୟାଚାର ହେଉଛନ୍ତି ତାଙ୍କର ନିଜର ପିଲା ଛୁଆଙ୍କ ଠାରୁ, ସେମାନଙ୍କ ପାଇଁ କିଛି ନିହାତି ଭାବରେ ଆବଶ୍ୟକତା ରହିଯାଉଛି। କାହିଁକିନା ଅନେକ ବାପା ମା ଅଛନ୍ତି ନିଜର ଦୁଃଖକୁ ସେମାନେ ଚାପି ଦିଅନ୍ତି, ପ୍ରକାଶ କରନ୍ତିନି, ମୋ ପୁଅ ନାଁରେ ମୁଁ କାହିଁକି ଯିବି ଡିଣ୍ଡିମ ପିଟିବି, କିନ୍ତୁ ସେମାନେ ଗୋଟେ ଘର ଭିତରେ ସେମାନେ କେତେ ଯନ୍ତ୍ରଣା ପାଉଛନ୍ତି ତାହା ଆମେ ବୋଧେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବୁନି।
ଚାପି ଦେଖି
ଏମିତି କିଛି ଆପଣ ଚିନ୍ତା ଆଗକୁ ରଖିବେ କି ଏଭଳି ଲୋକଙ୍କୁ ଆପଣ ବାହାରକୁ ବାହାର କରିବେ, ତା ଛଡ଼ା ବାପା ମାଙ୍କୁ ଟିକେ ମାନେ ଟିକେ ଆଶ୍ରୟ ଆଉ ଟିକେ ଖୁସି ମିଳିବା ପାଇଁ?
ନାଇଁ, ସେଇ ଜିନିଷ ଉପରେ ତ ଆମେ ଆକ୍ଚୁଆଲି ମୁଁ ଯେଉଁ କହିଲି, ଆମ ପଞ୍ଚାୟତରେ ଗୋଟେ ଦୁଇଟା ଏମିତି ହେଇଥିଲା, ସେଠି ଯାଇକି ମୁଁ ପୁରା କ୍ଲିଅରଲି ତାଙ୍କ ପୁଅ ବୋହୂକୁ ତାଗିଦ କରିଥିଲି ଯେ ଏଭଳି ହେଲେ ଦେଖନ୍ତୁ ଆଇନ ଅନୁସାରେ ଦଣ୍ଡନୀୟ। ଆଉ ସିଏ ବି ଜାଣିବା କଥା, ଯଦି ଝିଅ ଜଣେ ବାହା ହେଇକି ତା ଘରକୁ ଆସିଛି, ତାର ବି ମା ବାପା ଅଛନ୍ତି, ତାଙ୍କର ବି ଭାଇ ଅଛନ୍ତି, କାଲି ସିଚୁଏସନ୍ ଯଦି ତାଙ୍କର ବି ସେମିତି ହେବ କେମିତି ହେବ? ପୁଅ ବି ଜାଣିବା କଥା, ଛୋଟବେଳୁ ସମସ୍ତେ ଜାଣିଛନ୍ତି ଛୁଆବେଳୁ କେଉଁ କଷ୍ଟରେ, କାହିଁକିନା ଯାହାର ମୋର ବି ଗୋଟେ ପୁଅ ଅଛି ଏବେ, ମୁଁ ବି ଜାଣିଛି ପୁଅ ଛୋଟ ଛୁଆଙ୍କୁ ପାଳିବା ଏବଂ ଭଲ ପାଇବା କ'ଣ। ଯଦି ମୁଁ ଯେତିକି ଭଲ ପାଉଛି ତାକୁ, କାଲି ସକାଳୁ ସିଏ ବଡ଼ ହେଲା ପରେ ମୋତେ ସେତିକି ଘୃଣା କରିବ, ସେ ସିଚୁଏସନଟା କଷ୍ଟଟା କିଏ ସହିବ?
କେତେ କଷ୍ଟ ଆଉ ବହୁତ ବହୁତ
ତେଣୁକରି ତାକୁ ନିଜେ ଫିଲ୍ କରିବାର ଅଛି ଯେ ଆମକୁ ବାପା ମା କେଉଁ ସ୍ତରରେ ନେଇକି କେଉଁଠି ରଖିଛନ୍ତି ଆଉ କେଉଁ କଷ୍ଟ କରିକି, କେଉଁ ଭଳି କଷ୍ଟ କରିକି ଆମକୁ ବଢ଼େଇଛନ୍ତି। ସେଇଟାକୁ ଯିଏ ଅନୁଭବ କରିବ, ସିଏ କେବେ ବି ନିଜ ବାପା ମାକୁ ଅବହେଳା କରିବେନି।
ଏଭଳି କାମ କରିପାରିବ ନିହାତି ଭାବରେ। ଆଉ ଗୋଟେ ଫୋନ କଲ୍ ଆମେ ନେଇଯିବା, ହାଇଦ୍ରାବାଦରୁ ଆସୁଛି। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ତାଙ୍କର ଭତ୍ତା ଫତା ହଉନି।
ଶୁଣିପାରୁଛନ୍ତି ଆପଣ ଆମ କଥା?
ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମଟି କମ୍ କରନ୍ତୁ।
ମୁଁ ହାଇଦ୍ରାବାଦରୁ କହୁଛି।
ଆଜ୍ଞା, କୁହନ୍ତୁ, ଶୁଭୁଛି।
ହଁ ଆଜ୍ଞା, ସାରଙ୍କ ସାଥିରେ କଥା।
ହଁ, ନମସ୍କାର, କୁହନ୍ତୁ।
ହଁ, ନମସ୍କାର ଆଜ୍ଞା।
ପ୍ରଶ୍ନ ରଖନ୍ତୁ ସାର୍।
ଖୁଡ଼ିଙ୍କର କଣ କି, ତାଙ୍କ ସ୍ୱାମୀ ମରିଯାଇଛନ୍ତି କକେଇ ଆମର, 2 ବର୍ଷ ହେଲାଣି, ତାଙ୍କର କିଛି ମିଳୁନି ଭତ୍ତା ଫତ୍ତା ତ ସେଥିପାଇଁ।
ଭତ୍ତା ମିଳୁନି?
ଆଜ୍ଞା।
ବୟସ ହେଇଗଲାଣି, 60 ହେଇଗଲାଣି ବୟସ?
ସେ ସରପଞ୍ଚ ବହୁତ ସତଉଛି।
ନାଇଁ, 60 ବୟସ ହେଇଗଲାଣି?
ହ୍ୟାଲୋ।
ହଁ, ମୁଁ କହିଲି 60 ବୟସ ହେଇଗଲାଣି, ବୟସ 60 ପ୍ଲସ୍ ହେଇଗଲାଣି ତାଙ୍କର।
ମୁଁ ହାଇଦ୍ରାବାଦରୁ କହୁଛି ସତ୍ୟପୁର।
ଆଜ୍ଞା, ଆପଣ ହାଇଦ୍ରାବାଦ।
ଖୁଡ଼ି ଆମର କିଛି ମିଳୁନି ତ ତାଙ୍କ ଭତ୍ତା ଫତ୍ତା, ସେଥିପାଇଁ।
ଦେଖନ୍ତୁ, ଏବେ ଯୋଉ ଭତ୍ତାର ପ୍ରୋସିଜର ଅଛି, ଆପଣ ଅନଲାଇନ ହେଇପାରୁଛି, ଯୋଉ ଆମ ସବୁ ଅନଲାଇନ ଆପଣ ଆପ୍ଲାଏ କରିପାରିବେ। ସବୁ ସହଜ କେନ୍ଦ୍ର, ଯୋଉ ସହଜ ସୁବିଧା କେନ୍ଦ୍ରରେ ଆପଣ ଅନଲାଇନ ଆପ୍ଲାଏ କରିପାରିବେ। 3 ମାସରେ ଥରେ ଭତ୍ତା ହୁଏ।
ଏମ୍ସରେ ପଢିଥିଲେ ତ ତାଙ୍କୁ କ୍ୟାନ୍ସର ହେଇଗଲା, ମରିଗଲେ, ତାପରେ କିଛି ମିଳୁନି।
ହଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, କେବେ ଯାଇକି ଦେଖା ହବ ଆପଣଙ୍କ ପାଖରେ? ଭୁବନେଶ୍ୱରରେ ଅଛନ୍ତି?
ହଁ, ଭୁବନେଶ୍ୱର ଆସନ୍ତୁ କେବେ, ମତେ କଲ୍ କରିବେ।
ହଁ, ହଉ।
ଆଜ୍ଞା, ବୀର ଜେନା, ହଁ, ଫେସବୁକରେ ଆପଣ କଲ୍ କରିବେ।
ଆପଣଙ୍କ ନମ୍ବର?
ଆପଣ ବୀର ଜେନା ଫେସବୁକ୍ ଅଛି, ଆପଣ ମେସେଜ କରିଦେବେ, ମୁଁ କଥା ହେଇଛି।
ଆପଣ ଫେସବୁକ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ ବୀର ଜେନା। ଆପଣ କିଛି ବି ସାହାଯ୍ୟ ପାଇଁ ଆବେଦନ କରିବେ ବା କିଛି ବି ସାହାଯ୍ୟ ଆପଣ ମାଗିବେ ତ ବୀର ଜେନା ଆପଣଙ୍କ ପାଖରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ। କେତେ ଗୁଡ଼ିଏ ସମସ୍ୟା ଲୋକଙ୍କର ଅଛି ଯେ ଲୋକଙ୍କୁ ଚାତକ ପରି ସେମାନେ ଚାହିଁ ବସିଛନ୍ତି କି ତାଙ୍କ ପାଖରେ ଏ ସମସ୍ୟା ତାଙ୍କ ପିଛା ଛାଡୁନି। କେମିତି ଏସବୁ ସମସ୍ୟାରୁ ସମାଧାନ ହବ, ଲୋକଙ୍କ ପାଖରେ ପ୍ରକୃତ ସାହାଯ୍ୟ ପହଞ୍ଚିବ?
ମେନ୍ ହେଉଛି ଜାଣିବାର ଅଛି, କିଛି ଜେନେରାଲ ନଲେଜ ଥିବା ଦରକାର ଯେ କେଉଁ ବିଷୟରେ ଅଛି। ଆଉ କିନ୍ତୁ ଯେଉଁମାନେ ରହୁଛନ୍ତି ଲୋକ ପ୍ରତିନିଧି, ସେମାନେ ଲୋକଙ୍କୁ ଜଣେଇବାର ଅଛି ଏଇ ଜିନିଷ ଉପରେ ଏଇ ବାଟରେ ଗଲେ ହେବ। ଏ ଯେମିତି କହିଲେ ଭତ୍ତା ପାଇଁ, ଭତ୍ତାର ପ୍ରୋସିଜର ଏବେ ଅନଲାଇନ୍ ଆପ୍ଲାଏ ହେଉଛି। ଅନଲାଇନ୍ ଆପ୍ଲାଏ ହେଇଗଲେ ଅଟୋମେଟିକ୍ ହେଇଯିବ ଭତ୍ତା। ଆଉ ଯଦି ମୁଁ ପାଉଥିବି, କିଛି ପେନସନ୍ ପାଉଥିବି କି ସରକାରୀ ଚାକିରି କରିଥିବି, ମୋ ଭତ୍ତା ପାଇଁ ଆପ୍ଲାଏ କରିବି, ସେଇଟା ଭୁଲ ଚିନ୍ତାଧାରା। କିନ୍ତୁ ଲୋକ ସେଇ ଜିନିଷ କରୁଛନ୍ତି, ଯେଉଁଟାକି ଏବେ କଳାକାର ଭତ୍ତା ଗୋଟେ ଆସୁଛି, ବାର୍ଦ୍ଧକ୍ୟ ଭତ୍ତା ଆସୁଛି। ଲୋକ ଉଭୟ କଳାକାର ଭତ୍ତା ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଦୁଇଟାକ ଆପ୍ଲାଏ କରୁଛନ୍ତି।
ନିହାତି ଭାବରେ କୋଉଠି ନା କୋଉଠି ଦେଖିଥିବେ ଆପଣ, ଯାହାକୁ ଦରକାର ସେମାନଙ୍କୁ ମିଳୁନି, ସେମାନେ ଖୁବ ପଛରେ ରହିଯାଉଛନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି
ସେମାନେ ପାଉଛନ୍ତି। ସେଇ ଗୋଟା ପରିବର୍ତ୍ତନ ଚାହୁଁନାହାନ୍ତି ଲୋକ। ଆମେ ଆମ ପାଖକୁ ଆସୁଛି ଖାଇବା, ଆମେ ଖାଇବା ଫ୍ରିଜରେ ରଖିକି ଆମେ ଅଲଗା ଯାଉଛୁ ଭାରି ବାହାରୁ ଆଉ ଟିକେ ଖାଇବା ନେଇ ଆସିବା ପାଇଁ। ସେଇ ଗୋଟା ହେଉଛି ଭୁଲ।
ଏମିତି ସମାଜ ସେବା କରୁ କରୁ ଘରକୁ କେବେ ଭୁଲି ଯାଇନାହାନ୍ତି ତ?
ନାଇଁ, ଘର ପାଇଁ ମୁଖ୍ୟ, ଯେତିକି ଘର ପାଇଁ ଟାଇମ୍ ଦେବା କଥା ସେଇଟା ଆଗ। ମୁଁ ସେଇଟା ଉପରେ ଗୁରୁତ୍ୱ ଦିଏ। ମୁଁ ମେ ବି ଆମର ବୁଲାବୁଲି ଟିକେ ବେଶୀ ହୁଏ। ସମାଜ ସେବା ପାଇଁ ଯେତିକି କାମ କରେ, ଘରେ ବି ମିସେସ୍ ଯିଏ ଅଛନ୍ତି ସିଏ ସପୋର୍ଟ, ଫୁଲ ସପୋର୍ଟ କରନ୍ତି।
ସବୁ ଜିନିଷକୁ ଦାୟିତ୍ୱ ଆପଣ ନିଭାନ୍ତି, ତା ସହିତ ପତ୍ନୀଙ୍କର ମଧ୍ୟ ସପୋର୍ଟ ଖୁବ ମାତ୍ରାରେ ରହୁଛି, ନହେଲେ ଆପଣ ମଧ୍ୟ ସକ୍ସେସ୍ ବି ଏତେ ମାତ୍ରାରେ ହେଇପାରିବେ। ନିହାତି ଭାବରେ ଆଉ ଗୋଟେ ଫୋନ କଲ୍ ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, ମୁଁ ବରଗଡ଼ରୁ କହୁଛି, କାହ୍ନା।
କାହ୍ନା କହୁଛନ୍ତି। ଆମ ସହ ଅଛନ୍ତି ଆଜି ବୀରେନ୍ଦ୍ର ଜେନା ସାର୍, ତାଙ୍କ ସହିତ କଥା ହେଇଯାଆନ୍ତୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ନମସ୍କାର, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, କୁହ।
ମୁଁ ବରମୁଣ୍ଡରୁ କହୁଛି, ଜିଲୁ ଭାଇନା ରୋଲ ଦୋକାନୀ।
ଆଜ୍ଞା, ଆମ ପଞ୍ଚାୟତରୁ।
ହଉ, ଆଉ କଣ, ଆଉ ଆପଣଙ୍କର ତ ପୁରା ଏବେ ସବୁ ଠିକ ଠାକ ଚାଲିଛି ଆଉ।
ହଁ, ଆଉ କଣ ଅଭିଯୋଗ ରହିଛି ଯଦି କୁହନ୍ତୁ ପଞ୍ଚାୟତରୁ।
ନାଇଁ, ପଞ୍ଚାୟତ ତ ଆପଣ ତ ପୂର୍ବତନ ଆମର ଥିଲେ ସରପଞ୍ଚ ବରିମୁଣ୍ଡ ପଞ୍ଚାୟତର।
ଆଜ୍ଞା।
ଆଉ ଆମେ ତ ଏବେ ସେଇ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ଅଛୁ।
ଏବେ ନୂଆ ୱାର୍ଡ ମେମ୍ବର ହେଇଛନ୍ତି।
ପଞ୍ଚାୟତର ହାଲତ ଯେମିତି ଦେଖିଲେ ବି ପୂର୍ବ ଭଳି ନାହିଁ, ତ ଆଗକୁ ଟିକେ ଆପଣଙ୍କ ଦୟା ହେଲେ ଆଉ ଟିକେ ଭଲ ହୁଅନ୍ତା ଆଉ।
ନାଇଁ, ଦୟା ନାଇଁ, ଆମର ବିଜୟ ସାର୍ ଯିଏ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି, ସିଏ ବି ଭଲ କାମ କରିବେ। ଯେହେତୁ ମୁଁ ଦେଖନ୍ତୁ, ମୁଁ ସରପଞ୍ଚ ଥିଲି, ତାଙ୍କ ପାଖରେ ପାଠ ପଢିକି ସରପଞ୍ଚ ଥିଲି, ସିଏ ମୋତେ ଟ୍ୟୁସନ କରୁଥିଲେ। ସିଏ ଭଲ ଭାବରେ ପଞ୍ଚାୟତକୁ ନେବେ ଆମର ଆଶା ଅଛି। ଏବଂ ବର୍ଷେ ତ ହେଲା, ଆଉ 3 ବର୍ଷ ଅଛି, 4 ବର୍ଷ ଅଛି, ସିଏ ବହୁତ ଭଲ ଭାବରେ ପରିଚାଳନା କରିବେ। ଆପଣମାନେ ସହଯୋଗ କରନ୍ତୁ ୱାର୍ଡ ମେମ୍ବର ହିସାବରେ।
ବହୁତ ବହୁତ ଧନ୍ୟବାଦ।
ହିସାବରେ ତ ଆମେ ନୂଆ ନୂଆ ଏବେ ୱାର୍ଡ ମେମ୍ବର ହେଇଛୁ, ଆଉ ଏ ରାଜନୀତି ବିଷୟରେ ତ ଆମେ କମ ଜାଣିଛୁ। ଆଉ କହିବି କି ଆପଣଙ୍କର ଟିକେ ଆମ ପଞ୍ଚାୟତ ପ୍ରତି ଟିକେ ଇଏ ରହୁ, ଦାୟିତ୍ୱ ରହୁ। ଆଉ
ନାଇଁ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ପଞ୍ଚାୟତର ଗାଁ ବି ଇଏରେ ଯାଉଛନ୍ତି ହେଲା, ତ ଟିକେ ଆମ ପଞ୍ଚାୟତ ପ୍ରତି ଟିକେ ଆପଣଙ୍କର ଦାୟିତ୍ୱ ରହୁ ଯେ କେମିତି ପଞ୍ଚାୟତ ଟିକେ ଡେଭଲପମେଣ୍ଟ କରିବ। ଆଉ
ନାଇଁ, ସମ୍ପୂର୍ଣ୍ଣ ସହଯୋଗ ଅଛି। ତମେ ମୋ ଭାଇମାନେ 5 ବର୍ଷ ମତେ ମାନେ ରାଜା ଭଳିଆ ରଖିଛ, କେବେ କେହି କିଛି ଖରାପ କହିନାହାନ୍ତି। ମୁଁ ବରିମୁଣ୍ଡ ପଞ୍ଚାୟତ ଏବଂ ବରିମୁଣ୍ଡ ଗାଁ ଆଖପାଖ ଯୋଉ ରୋକଟ, ସିଙ୍ଗଡ଼ା, କୃଷ୍ଣଶରଣପୁର, ଜଳିପାଟଣା, ଯୋଉ ବି ଟାଙ୍ଗିବନ୍ଧ, ଯୋଉ 5 6ଟି ଗାଁ ଅଛି, କେବେ ବି ତାଙ୍କୁ ଭୁଲିବିନି। କାହିଁକିନା ମୁଁ ଜାଣିଛି 5 ବର୍ଷ ଯୋଉ ମୁଁ ସରପଞ୍ଚ ଥିଲି କୋଉ ହିସାବରେ ମତେ ରଖିଥିଲେ, ଏବେ ବି ଯେତିକି ସମ୍ମାନ ଦଉଛନ୍ତି ଏବଂ ମୁଁ ଗୁରୁଜନ ମାନଙ୍କୁ ଯେତିକି ସମ୍ମାନ ଦବା କଥା ଦଉଛି, ସେଇଟା ଗୋଟେ ମଲା ଯାଏ ମୋର ରହିବ ସ୍ମୃତି ବରିମୁଣ୍ଡ ପଞ୍ଚାୟତ ସାଙ୍ଗରେ।
ଆଉ ଗୋଟେ ଅଭିଯୋଗ ଥିଲା।
ଆଜ୍ଞା।
ଆମ ରୋଡରେ ଯୋଉ ଲାଇଟ ଗୁଡା ଲାଗିଛି, ସେଗୁଡା କିଛି ଡ୍ୟାମେଜ ହେଇଗଲାଣି, 7 10 15ଟା ଖଣ୍ଡେ ଡ୍ୟାମେଜ ହେଇଗଲାଣି।
ହଁ ହଁ, ହଁ ହଁ।
ଯେହେତୁ ମାନେ ଗୋଟେ ପ୍ରତିନିଧି ଅଛି ୱାର୍ଡ ମେମ୍ବର ହିସାବରେ, ତ ଆମକୁ ଆମେ ତଳିଆ କର୍ମଚାରୀ ହେଲେ ଲୋକମାନେ ଆମ ଉପରେ ହିଁ ଚଢୁଛନ୍ତି। ମୁଁ କେତେ ଥର ସେ କମ୍ପ୍ଲେନଟା ଜଣେଇଲିଣି ସରପଞ୍ଚଙ୍କୁ, ହେଲା, କିନ୍ତୁ ସରପଞ୍ଚ ତାକୁ ମାନେ ନାକାର କରୁଛନ୍ତି କି ମୁଁ ଏମଏଲଏଙ୍କ ପାଖକୁ ଗଲେ ଜଣେଇଦେବି।
ନାଇଁ ନାଇଁ, ଶୁଣନ୍ତୁ, ସେଇ ଲାଇଟ୍ ବିଷୟରେ କହିଲେ ଆମର ବିଜୟ ସାର୍ଙ୍କର ମୋର ମିଶିକି ଆମେ ବିଧାୟକ ସାଙ୍ଗେ କଥା ହେଇଥିଲୁ, ଏମଏଲଏଙ୍କ ସାଙ୍ଗରେ। ସେ ଆକ୍ଚୁଆଲି ଯିଏ କଣ୍ଟ୍ରାକ୍ଟ ନେଇଥିଲା ସିଏ ତାର ଯୋଉ ରିପେୟାରିଂର ପିରିୟଡ଼ ଥାଏ ସରିଯାଇଛି। ବିଡିଓଙ୍କ ସାଙ୍ଗରେ ଏମଏଲଏ କଥା ହେଇଥିଲେ, ସେଇଟା ତୁରନ୍ତ ଯୋଉଟା ଆପଣଙ୍କ ଗାଁରେ ଅଛି ପ୍ଲସ୍ ଟାଙ୍ଗିବନ୍ଧରେ ଅଛି, ଦିଟାକ କମ୍ପ୍ଲିଟ୍ କରିବି। କଥା ହେଇଥିଲୁ ଏବେ ଏଇ 5 ଦିନ ତଳେ କଥା ହେଇଥିଲୁ।
ନିହାତି ଭାବରେ ସାର୍, ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯାହାକି ପ୍ରତିଶ୍ରୁତି ଦଉଛନ୍ତି ବୀରେନ୍ଦ୍ର ସାର୍, ସେ ପ୍ରତିଶ୍ରୁତି ପୂରଣ କରିବେ ସାର୍।
ପାଣି ପାଇପ୍ ସେ ରୋଡ ଗୁଡାକ ସବୁ ଖୋଲି ଦେଇଛନ୍ତି, ତାକୁ ମରାମତି କରୁନାହାନ୍ତି। ଆଉ ଏମିତି ଟିକେ ଅସୁବିଧା ରହୁଛି ପଞ୍ଚାୟତରେ। ଆପଣଙ୍କର ଟିକେ ନଜର ରହିଲେ କି ଏମଏଲଏ ବାବୁଙ୍କର ଟିକେ ନଜର ଯଦି ତାଙ୍କ କାନକୁ ଶୁଣନ୍ତେ ଆପଣ, ତ ସେ ଟିକେ ଭଲ ହୁଅନ୍ତା।
ହଉ, ଠିକ ଅଛି, ଠିକ ଅଛି, ମୁଁ କଥା ହେବି ଯାଇକି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏତେ ଗୁଡ଼ିଏ ଅଭିଯୋଗ ବି ରଖିଛନ୍ତି, ଏତେ ଗୁଡ଼ିଏ ସମସ୍ୟା ବି ଅଛି, କିନ୍ତୁ ଆପଣଙ୍କ ପାଖରେ ହିଁ ଆଶା ହିଁ ଅଛି, ଯାହାଫଳରେ ଆପଣଙ୍କୁ ହିଁ ଜଣାଉଛନ୍ତି, ଟିଭି ମାଧ୍ୟମରେ ଜଣାଉଛନ୍ତି। ନିହାତି ଭାବରେ ଆମେ ବି ଚାହିଁବୁ ତାଙ୍କର ଯେଉଁ ମାନେ ଅସୁବିଧାଟି ଅଛି ତାକୁ ଆପଣ ଯଥାଶୀଘ୍ର ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଯାହା ସାଙ୍ଗରେ ବି ଆପଣ ବିଜୟ ସାର୍ କହୁଛନ୍ତି ତାଙ୍କ ସାଙ୍ଗରେ ହିଁ ଆଲୋଚନା କରିକିନା ଅନେକ ଗୁଡ଼ିଏ ଆଶା ଉଦ୍ଦୀପନା ରଖିଛନ୍ତି ଆପଣଙ୍କ ପାଖରେ। ବନ୍ୟା ଯେତେବେଳେ ବାତ୍ୟାଟି ଆସେ, ବନ୍ୟା ବାତ୍ୟା, ଅନେକ ଲୋକଙ୍କର କୁଡ଼ିଆ ଘରେ ମଧ୍ୟ ସେମାନେ ରୁହନ୍ତି, କେମିତି କ'ଣ ସେମାନଙ୍କର ପାଇଁ ସୁବିଧା ପହଞ୍ଚେ?
ତାଙ୍କ ପାଇଁ ଆମର ଆକ୍ଚୁଆଲି ସରକାରୀ ସ୍ତରରେ ତ ସ୍କୁଲ ଘରକୁ ସିଫ୍ଟ କରାଯାଏ, ଯେଉଁଟା ରନ୍ଧା ଖାଦ୍ୟ ଯେଉଁ 2 3 ଟାଇମ୍ ଦେବା କଥା ସେଇଠି ପ୍ରୋଭାଇଡ଼ କରାଯାଏ। ଏବେ ତ ଭୁବନେଶ୍ୱର ପାଖରେ ରହିଲେ ସବୁ ଛାତ ଘର ବାଡ଼େଇ ସାରିଲେଣି, କିଛି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ମୁଁ କହୁଥିଲି ଆଗରୁ ପାଇଛନ୍ତି ଇନ୍ଦିରା ଆବାସ କି ଯେଉଁ ଆବାସ ଯୋଜନା କରିପାରୁନାହାନ୍ତି, ସେଇମାନେ କିଛି ରହିଛନ୍ତି, ତାଙ୍କୁ ଏବେ ଆସିଛି ଭାରି ଘର କିଛି ଆସିଛି, ସେମାନଙ୍କୁ କମ୍ପ୍ଲିଟ୍ ହେଇଗଲେ ଆମ ପଞ୍ଚାୟତ କମ୍ପ୍ଲିଟ୍ ହେଇଯିବ, ଚାଳ ଘର ମୁକ୍ତ ହେଇଯିବ।
ଯେତେବେଳେ ଭୁବନେଶ୍ୱର ବାଲିଯାତ୍ରାଟି ପ୍ରଥମେ ଆରମ୍ଭ ହେଲା, ସେତେବେଳେ ବରିମୁଣ୍ଡରୁ ହିଁ ଆରମ୍ଭ ହୋଇଥିଲା 2017ରୁ। କେମିତି କ'ଣ ହଠାତ୍ ଏଇ ଆୟୋଜନଟି କରାଗଲା?
ଦେଖନ୍ତୁ, ବାଲିଯାତ୍ରା ଗୋଟେ ଏବେ ଯେଉଁ ଛୋଟ ପାଣି ବୁନ୍ଦାରୁ ସମୁଦ୍ରର ରୂପ ନେବାକୁ ଚେଷ୍ଟା କଲାଣି, ସେଇଟା ଆମର ସେଇ ବରିମୁଣ୍ଡ ଗ୍ରାମର ଅଛନ୍ତି ଆମର ଯଶୋବନ୍ତ ସାର୍ ଅଛନ୍ତି, ସେ ତାଙ୍କ ପ୍ରୟାସରେ ମିଳିତ ଭାବେ ଆମ ଆଖପାଖ ଅଞ୍ଚଳର ଯେଉଁମାନେ ବି ଅଛନ୍ତି ସମସ୍ତ ଗ୍ରାମର ସଭାପତିମାନେ ଏବଂ ସମସ୍ତ ମିଳିତ ଭାବେ ପ୍ରଚେଷ୍ଟା କରିଥିଲେ ଏବଂ ଜିନିଷଟା ଯେଉଁ ଆରମ୍ଭ ହେଇଥିଲା ଏବେ ଗୋଟେ ବିଶାଳ ରୂପ ନେଲାଣି। ଆଗାମୀ ଦିନରେ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ସବୁଠୁ ବେଷ୍ଟ, ଯେଉଁଟାକି କଟକ ବାଲିଯାତ୍ରା ସେଇଟା ଆମ ଐତିହ୍ୟ, ତାକୁ ଆମେ ଟକ୍କର ଦେବା ପାଇଁ ନୁହଁ, କିନ୍ତୁ ଯେଉଁଟା ଭଲ ଭାବରେ ହେଇପାରିବ ସେଇଟା ଆମ ବରିମୁଣ୍ଡ ପଞ୍ଚାୟତରେ ଚାଲିବ।
ଆପଣ ଲାଷ୍ଟ ମେସେଜ କ'ଣ ଦେବେ ଆଜିର ଯୁବପିଢ଼ିକୁ?
ମୋର ଲାଷ୍ଟ ମେସେଜ ହେଉଛି ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ମା ବାପାଙ୍କ ଆଟଲିଷ୍ଟ ଘରୁ ବାହାରିଲା ବେଳକୁ କିଛି ଖରାପ କାମ କି କିଛି ବି ମାଇଣ୍ଡରେ ଚିନ୍ତାଧାରା ଆସୁଛି, ନିଜ ବାପା ମାଆଙ୍କୁ ମୁହଁକୁ ଅନାନ୍ତୁ, ନିଜ ପରିବାରକୁ ଅନାନ୍ତୁ ଏବଂ ରୋଜଗାରରେ ଫୋକସ୍ କରନ୍ତୁ। କାହିଁକିନା ଆପଣ ରୋଜଗାର କଲେ ହିଁ ନିଜ ବାପା ମାଆକୁ ଏବଂ ପିଲା ଛୁଆଙ୍କୁ ପୋଷିପାରିବେ। ଆଉ ମାନେ ସଠିକ୍ ଜାଗାରେ, ଠିକ୍ ଜାଗାରେ, ଠିକ୍ ଲାଇନରେ କାମ କରନ୍ତୁ।
ନିହାତି ଭାବରେ ଖୁବ୍ ବଢ଼ିଆ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ସମାଜକୁ ପରିବର୍ତ୍ତନ କରିବାର ଯେଉଁ ଆପଣଙ୍କ ନିଶା, ତା ସହିତ ସମାଜର ସେବା କରିବାର ଆପଣଙ୍କର ଯେଉଁ ନିଶା, ନିହାତି ଭାବରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଲୋକଙ୍କର ସମସ୍ୟାକୁ ଦୂର କରନ୍ତୁ, ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚୁଛୁ, ଏତିକି ଆମର MBC ପରିବାର ତରଫରୁ କାମନା କରୁଛି। ଆପଣଙ୍କ ଦିନ ମଧ୍ୟ ଶୁଭ ଯାଉ, ଆପଣଙ୍କ ପ୍ରତ୍ୟେକ ଦିନ ବି ଶୁଭ ଯାଉ। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଆଲୋଚନା ପାଇଁ।
ନମସ୍କାର।
ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ରହୁଛି, ନମସ୍କାର।